ହ୍ୟାଲୋ my dear students, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS Education। ଆଜିର କ୍ଲାସ୍ରେ ଆମେ ପଢ଼ିବା ପରିମିତିର କୋନ୍, ସିଲିଣ୍ଡର୍ ଆଉ ପ୍ରିଜିମ୍ର top 25 most important multiple choice question। ତୁମର ଆଗାମୀ ଭବିଷ୍ୟତରେ 10th board exam ହେବାକୁ ଯାଉଛି, ମାନେ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି। ସେ ବାର୍ଷିକ ପରୀକ୍ଷାରେ ଏଇଭଳି ସମୟ କ୍ୱେଶ୍ଚନ୍ ସବୁ ଦେଖିବା ପାଇଁ ପାଇବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଏକ୍ସପ୍ଲାନେସନ୍କୁ ବହୁତ ବଢ଼ିଆ ସେ ବୁଝିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଟିକେ ସେୟାର କରିଦେବ। ତ ଯାହାକୁ ଆସୁଛି, ଯାହାର କନସେପ୍ଟ କ୍ଲିୟର ଅଛି, ଆଉ ଯିଏ ଫର୍ମୁଲା ଏତେ ପର୍ଯ୍ୟନ୍ତ ଶିଖିଦେଇଛ ସବୁ କୋନ୍ର, ସିଲିଣ୍ଡର ଆଉ ପ୍ରିଜିମ୍ର ଯାହା ବି ସବୁ ଅଛି, ତାର ଆୟତନ ହେଇପାରେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇପାରେ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇପାରେ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଇପାରେ, ଏସବୁ ଯଦି ଶିଖିଦେଇଥିବ ତ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ପଜ୍ କରି କ୍ୱେଶ୍ଚନ୍ ନମ୍ବର 1 ଆଇଲା ତାକୁ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚନ୍ ନମ୍ବର 2 ଆଇଲା ତାକୁ ପ୍ରାକ୍ଟିସ୍ କରିବ। ଗୋଟେ ପ୍ରାକ୍ଟିସ୍ ସେସନ୍ ହେଲା, ତୁମର କନସେପ୍ଟ କ୍ଲିୟର ହେଇଯାଇଛି, ବେସିକ୍ ହେଇଯାଇଛି, ଏକୁ ପ୍ରାକ୍ଟିସ୍ ଭଳି ନେବ। ତ ସେଇଭଳି କରିକି ମୋତେ କମେଣ୍ଟ ସେକ୍ସନରେ ଦେଖେଇବ 25ରୁ ତୁମେ କେତେ ରଖିଲ, ସେଇଠି ଲେଖିବ, ତୁମେ କମେଣ୍ଟ କରି କହିବ 25ରୁ ତୁମେ କେତେ ରଖିଲ। ଆଉ ଯେଉଁ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠୁ କ୍ଲିକ୍ ହେଇ ତୁମେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଜଏନ୍ ହେଇପାରିବ, ଯେଉଁଥିପାଇଁ ବି କ୍ଲାସ୍ର ଅପଡେଟ୍ ପାଇପାରିବ। ଆଉ ଏଇ ଯେଉଁ PDF ଗୁଡ଼ିକ, ଯେଉଁ କ୍ୱେଶ୍ଚନ୍ ହେଉଛି PDF ଗୁଡ଼ିକ ପାଇପାରିବ, ପରୀକ୍ଷା ପୂର୍ବରୁ ବଢ଼ିଆ ସେ ପ୍ରାକ୍ଟିସ୍ କରିପାରିବ। ତ ଆମେ ଆଜି ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ କରିବା ସହିତ ମୁଁ ଯଦି ଏକ୍ଜାମ୍ରେ ବସିଥାନ୍ତି ମୁଁ କେଉଁ ଭଳିଆ କ୍ୱେଶ୍ଚନ୍ କରିଥାନ୍ତି, ଠିକ୍ ଅଛି? ତ ସେଇଭଳିଆ ଆମେ କରିବା ଆଉ ଫର୍ମୁଲା ଗୁଡ଼ିକ ବି ଆମେ ଡିସ୍କସନ୍ କରିବା। ଦେଖ, କହିଛି ଗୋଟିଏ କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି ଗୋଟିଏ ପ୍ରିଜିମ୍ର ଭୂମିର ପରିସୀମା 24 ସେଣ୍ଟିମିଟର ଏବଂ ଉଚ୍ଚତା 10 ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତ ସମସ୍ତଙ୍କୁ ମନେ ଥିବା ଦରକାର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ପ୍ରିଜିମ୍ର ଥାଏ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ କୋନ୍ ଆଉ ସିଲିଣ୍ଡରରେ ଥାଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। କାରଣ ଇଏ ହେଉଛି କ'ଣ ଗୋଟେ, ଇଏ ହେଉଛି ସମତଳ, ୟାର ଯେଉଁ ତା ପାର୍ଶ୍ୱଟା ତାର ହେଉଛି କ'ଣ ବକ୍ର, ସେଥିପାଇଁ ସେଟା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଇଏ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ ସାର୍? ଆଧାର ପରିସୀମା ଗୁଣନ କ'ଣ ହେବ? ଉଚ୍ଚତା। ତୁମେ ଯେଉଁଟା ତୁମର ଯାହା ଅଛି ଆଧାର ଅଛି ତ୍ରିଭୁଜ ଆକାର ହେଲା, ସେଥିପାଇଁ ଆମେ କ'ଣ କରିବା, ତ୍ରିଭୁଜ ଯେଉଁଟା ଆଧାର ଥିବ ଆଧାର ପରିସୀମା ଗୁଣନ ଉଚ୍ଚତା। ତ ସେଇ ସୂତ୍ର ଅନୁସାରେ ଏଠି ଆଧାର ଭୂମି ମାନେ ଆଧାର ପରିସୀମା କେତେ ଦିଆହେଇଛି? 24 ଦିଆହେଇଛି। ତ ଲେଖ 24 ଗୁଣନ କେତେ ଲେଖିବା? ଉଚ୍ଚତା ଦିଆହେଇଛି 10, ଗୁଣନ ଲେଖିବା 10, 24 ଦଶ କେତେ ହେବ? 240। ଏଥିସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଏଇଗୁଡ଼ା ସୂତ୍ର କିଛି ଲେଖିବନି ପରୀକ୍ଷାରେ, ପୁରା ଡାଇରେକ୍ଟ 24 ଗୁଣନ 10 240, ଯାହାକୁ ମନେ ଥିବ ପୁରା ଫିଟ୍ ହେଇଯାଇଥିବ ତାଙ୍କ ମାଇଣ୍ଡରେ, ହଁ ସୂତ୍ର ଏଇଆ ହେବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ରିଜିମ୍ର ଆଧାର ପରିସୀମା ଗୁଣନ ଉଚ୍ଚତା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମ ବାହୁ ତ୍ରିଭୁଜ। ମୁଁ କହିନି ଆମେ ଯେଉଁ ପଢ଼ିବା ଯେଉଁ ପ୍ରିଜିମ୍ ଗୁଡ଼ିକ ତାର ଭୂମି କ'ଣ ଥିବ? ତ୍ରିଭୁଜ ଆକାର ଥିବ। ତ ଏଠି କହିଛି ଭୂମି ଯେଉଁଟା ଅଛି ସେ ସମବାହୁ ତ୍ରିଭୁଜ ଅଛି। ଆମେ ଥରେ ଗୋଟେ ପ୍ରିଜିମ୍ ଅଙ୍କନ କରିଦେବା। ଚିତ୍ର ଏମିତିରେ ହୁଏନି, ଦେଖିବା ଚିତ୍ର ହେଉଛି କି ନାହିଁ। ଏଇଟା ହେବ କ'ଣ ଆମର ପ୍ରିଜିମ୍, ଏ ତଳେ ଏଗୁଡ଼ା କିଛି ନାହିଁ, ଠିକ୍ ଅଛି। ତ ଏଇଟା ହେଉଛି ପ୍ରିଜିମ୍। ଏଇଠି କୁହାଯାଉଛି ଏଇ ଯେଉଁ ଭୂମି ଅଛି, ଭୂମି ମାନେ ଏଇଟା ଯେଉଁଟା ଆମେ ତ୍ରିଭୁଜାକାର ଯେଉଁଟା ନେଉଛନ୍ତି, ଆଧାର କହୁଛନ୍ତି ତାକୁ ବା ଭୂମି କହୁଛନ୍ତି, ସେ ଏକ କ'ଣ ଅଛି? ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜ ମାନେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଆମେ ମନେ କଲେ ୟାର ସବୁ ବାହୁକୁ ଯାକ କ'ଣ ହଉ? ଏ ଏ ହଉ, ପ୍ରତ୍ୟେକ ବାହୁ କ'ଣ ହଉ? ଏ ହଉ। କହୁଛି ଭୂମିର କ୍ଷେତ୍ରଫଳ 25√3। ତ ଯେଉଁ ଭୂମି ମାନେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ପକାଅ। ସାର୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ଆମେ ବାହୁକୁ ନେଇଛନ୍ତି କେତେ? ଏ, ତ ଲେଖିବା ଏ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦିଆଯାଇଛି ଆମକୁ? 25√3। ଏକୁ କଟାକଟି କରିଦେବା, √3 ଆଉ √3 କଟିଯିବ, ଆଉ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ରହିବ? ଏ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ 4 କ'ଣ ହେଇଥିଲା? ହରଣ ହେଇଥିଲା, ଏପଟେ ଗୁଣନ କରିଦେବା, ତାହେଲେ 25 ଗୁଣନ କେତେ ହେଇଯିବ? 4, 25 ଚଉ କେତେ ହେଇଯିବ? 100। ତ ଏ କାଢ଼ିବା, ଏ ଇକ୍ୱାଲ୍ ଟୁ କେତେ ହେବ? 100ର ବର୍ଗମୂଳ, 100ର ବର୍ଗମୂଳ କେତେ ହେବ? 10 ହେବ। ତ ଆମର ବାହୁ ବାହାରିଲା, ଯେଉଁ ସମବାହୁ ତ୍ରିଭୁଜ ଆଧାର ବାହୁ କେତେ ବାହାରିଲା? ଏ ବାହାରିଲା, ଏ ଇକ୍ୱାଲ୍ ଟୁ 10 ବାହାରିଲା, 10 ବାହାରିଲା। ଏବେ କାଢ଼ିବା ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଫେର ମନେ ପକାଅ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆଧାର ପରିସୀମା। ଆଧାର ଯେହେତୁ ଗୋଟେ ସମବାହୁ ତ୍ରିଭୁଜ ଅଛି, ତ ତାର ପରିସୀମା ସୂତ୍ର କ'ଣ ହେବ ସାର୍? 3 ଗୁଣନ ବାହୁର ଦୈର୍ଘ୍ୟ ମାନେ 3a, 3 ଗୁଣନ ଏ ଆମେ କେତେ ପାଇଛନ୍ତି? 10, ଦେଖିବା କେତେ? 3 ଦଶା 30। ତ ଆଧାର ପରିସୀମା କେତେ ବାହାରିଲା? 30। ଆଉ ଉଚ୍ଚତା ଦେଇଛି କେତେ? 8। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଆଧାର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା 30 ଥିଲା, ତା ଦେହରେ ଉଚ୍ଚତା 8 ଗୁଣିଦେବା, 30 ଷଷ୍ଠ କେତେ ହେବ? 240। ଏଥିସହିତ ଅପସନ୍ ବି ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କହିଛି ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାରର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ହେଲା।
ତ କୁହାହେଇଛି ଗୋଟିଏ ତ୍ରିଭୁଜାକାର ପ୍ରିଜିମ୍ ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର। ଆଧାର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର ମାନେ ମୁଁ କହିନି ତ୍ରିଭୁଜାକାର ଯେହେତୁ ଦେଇଛି ତାର ପ୍ରତ୍ୟେକ ବାହୁ 6 ସେଣ୍ଟିମିଟର ମାନେ ସିଏ ସମବାହୁ ତ୍ରିଭୁଜ। ଏତିକି କ୍ୱେଶ୍ଚନ୍ ପଢ଼ି ବୁଝିହେଲା ଇଏ ଗୋଟେ ସମବାହୁ ତ୍ରିଭୁଜ। ଆଉ ଯାହାର ବାହୁର ଦୈର୍ଘ୍ୟ ହେଉଛି 6 ଓ ଉଚ୍ଚତା ଦିଆହେଇଛି 30 ସରି 10 ସେଣ୍ଟିମିଟର ହେଲେ ଘନଫଳ କେତେ? ଏଥର ଆଉ ପାର୍ଶ୍ୱ ପୃଷ୍ଠତଳ ପଚରା ହେଇନି, ପ୍ରିଜିମ୍ର ଘନଫଳ ପଚରା ହେଇଛି। ମନେ ରଖ ଯଦି 3D ବସ୍ତୁ ଆସିବ ତାର ଘନଫଳ ସୂତ୍ର ଆମେ ପକେଇବା ତ କ'ଣ ହେବ? ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କ'ଣ ଲେଖିବା ଆମେ? ପ୍ରିଜିମ୍ର ଘନଫଳ କ'ଣ ହେବ? ଆଧାରର କ୍ଷେତ୍ରଫଳ ଗୁଣନ କେତେ ଲେଖିବା ଆମେ? ଉଚ୍ଚତା। କନଫ୍ୟୁଜ୍ ହେବନି। ଏଟା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଥିଲା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଥିଲା? ଥିଲା ଆଧାର ପରିସୀମା ଗୁଣନ ଉଚ୍ଚତା। ଏବେ କ'ଣ ହେଲା ଆମର ଘନଫଳ। ଘନଫଳ କ'ଣ ହେବ? ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆଧାର କ୍ଷେତ୍ରଫଳ ମାନେ ଆମେ ଏଇଠି କ'ଣ ଅଛି, ଆଧାର ଯେହେତୁ ଗୋଟେ ସମବାହୁ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ସୂତ୍ର ପକେଇଦେବା। ୟା ପୂର୍ବରୁ କହିକି ଏଇନି √3/4 ଇଣ୍ଟୁ କେତେ ହେବ? ବାହୁର ସ୍କୋୟାର। ବାହୁର ସ୍କୋୟାର ମାନେ 6ର ସ୍କୋୟାର। ଠିକ୍ ଅଛି, ଏଟାକୁ ଲେଖିବା। ଆଧାର କ୍ଷେତ୍ରଫଳ କେତେ ହେବ? √3/4 ଇଣ୍ଟୁ କେତେ ଲେଖିବା? 6ର ସ୍କୋୟାର ଗୁଣନ ଉଚ୍ଚତା ଆମକୁ ଦତ୍ତ ଅଛି କେତେ? 10। ଏଠି କେତେ କରିବା? ଇଣ୍ଟୁ 10 କହିଲେ ଦେଖ କେତେ ହେବ? ଇଏ ହେବ √3/4 ଇଣ୍ଟୁ 36ର ସ୍କୋୟାର, ସରି 6ର ସ୍କୋୟାର କେତେ ହେବ? 36 ଗୁଣନ କେତେ ଲେଖିବା? 10। ତ 4 ଯଦି 36କୁ କାଟିଦେବା ଇଏ କେତେ ହେବ? 9, 9 ଦଶା 90 ଆଉ √3 ରହିବ, ଇଏ କେତେ ରହିବ? 90 √3। ଅପସନ୍ରେ ଦେଖ 90 √3 ଦେଇଛି, ହଁ ଅପସନ୍ ଡିରେ ଦେଇଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାହେଇଛି ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ହେବ? ସିଲିଣ୍ଡର ଆଇଲା ନାହିଁ, ତ ସିଲିଣ୍ଡରକୁ ଟିକେ ଅଙ୍କନ କରିଦେବା ଆଉ ତା ବିଷୟରେ ଟିକେ ଚର୍ଚ୍ଚା କରିବା। ଇଏ ହେଉଛି ସିଲିଣ୍ଡର, ଠିକ୍ ଅଛି। ସିଲିଣ୍ଡରରେ କୁହାଯାଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମନେ ରଖିଥିବ, ଏଇଟାକୁ କହିବା ସିଲିଣ୍ଡର କ'ଣ ଉଚ୍ଚତା କହିବା, ଏଟାକୁ ବି କହିବା ଉଚ୍ଚତା, ଏଇଟା ହେବ କ'ଣ ଆମର ବ୍ୟାସାର୍ଦ୍ଧ, ଭୂମିର ଯେଉଁଟା ବ୍ୟାସାର୍ଦ୍ଧ ଦିଆଯାଇଛି, ଠିକ୍ ଅଛି। ତ ଭୂମି ୟା ଦେହରେ କ'ଣ ଥିବ? ସିଲିଣ୍ଡର ମାନେ ଭୂମି କ'ଣ ଥିବ? ଦୁଇଟା ଯାକ ସମାନ ଥିବ, ଉପରେ ଯେଉଁଟା ସମାନ ତଳେ ବି ସେଇଟା ସମାନ ଥିବ, ହେଲା। ତାକୁ କୁହାଯିବ କ'ଣ? ଏ ଦୁଇଟା ବୃତ୍ତ ଅଛି, ଭୂମି କ'ଣ ହେବ? ବୃତ୍ତ ହେବ। ସେ ଭୂମି ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି କେତେ? 14 ସେଣ୍ଟିମିଟର। ଆଉ କୁହାଯାଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ମନେ ରଖିଥିବ ସିଲିଣ୍ଡରର, ଏଠି ଲେଖିଦେବା ସୂତ୍ର, ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ? 2 ପାଇ RH, 2 ପାଇ RH। ସେଠି ଯେଉଁଭଳିଆ ଏଠି ବି ସେଇଭଳିଆ। ଏଠି କ'ଣ ଅଛି? ଭୂମି ଯେହେତୁ ଗୋଟେ ବୃତ୍ତ ଅଛି, ତ ବୃତ୍ତର ପରିସୀମା ମାନେ ବୃତ୍ତର ପରିଧି ଗୁଣନ କ'ଣ କରିବା? ଉଚ୍ଚତା। ସେଠି ବି ସେଇଆ ହେଉଥିଲା, ପ୍ରିଜିମ୍ର ବି ସେଇଆ ହେଉଥିଲା, ଆଧାର ପରିସୀମା ଗୁଣନ ଉଚ୍ଚତା। ଏଠି ଆଧାର ପରିସୀମା ଗୁଣନ ଉଚ୍ଚତା ହେବ। ଏଠି ବି ଆଧାର କ'ଣ ଅଛି? ଯେହେତୁ ଗୋଟେ ବୃତ୍ତ ଅଛି, ବୃତ୍ତର ପରିସୀମା ପରିଧି ସୂତ୍ର ଆମେ କ'ଣ ପଢ଼ୁଛନ୍ତି? 2 ପାଇ ଆର୍। ସେଥିପାଇଁ ଲେଖୁଛନ୍ତି 2 ପାଇ ଆର୍ ଇଣ୍ଟୁ ଏଚ୍, ହେଲା। ମନେ ରଖିଥିବ ଯଦି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଚରା ହେଇଥିବ ତ କ'ଣ ହେବ? ଆଧାର ପରିସୀମା ଗୁଣନ ଉଚ୍ଚତା। ତ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଦିଆହେଇଛି କ୍ୱେଶ୍ଚନରେ 1584। ଲେଖିବା ଆମେ କେତେ? 1584 ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ଜାଗାରେ ଲେଖିବା କେତେ? 22 ବ୍ୟକ୍ତ 7। ପାଇର ଭ୍ୟାଲୁ ଦିଆହେଇନି ତ ଆମେ ଲେଖିବା 22 ବ୍ୟକ୍ତ 7। ଆର୍ ଜାଗାରେ କେତେ ଲେଖିବା? ଆର୍ ଦିଆହେଇଛି ଆମକୁ 14, ଗୁଣନ କେତେ ଲେଖିବା? ଏଚ୍। ଏଚ୍ ଆମେ କାଢ଼ିବା, ଏଠି ପଚରା ହେଇଛି ଉଚ୍ଚତା କେତେ ହେବ, ଏଚ୍ କାଢ଼ିବା, କାଲକୁଲେସନ୍ କରିଦିଅ, ବାସ୍ ଏଚ୍ ବାହାରିଯିବ। ଯଦି ଆମେ 7ରେ କାଟିବାକୁ 14କୁ ଇଏ କେତେ ହେବ? 7 ଦୁନେ 14। ଏବେ 11 କାଟିଦେବା, 11 ଦୁନେ କେତେ ହେବ? 22, 11 ତ ଇଏ କଟିବ। ଦେଖ ତ 11 କେ 11, ତାପରେ କେତେ ଯିବ ଏଠି? 4, ମାନେ 48, 11 ଚଉ 44, ଫେର ଯିବ 4, ଇଏ କେତେ ହେବ? 11 ଚଉ 44। ଆଉ ଥରେ ଦେଖ 2 ଦୁନେ 4, ଦୁନେ କେତେ ହେଇଯିବ? 4 ଦୁନେ 8, 8ରେ ଯଦି 144 କାଟିଦେବା ଇଏ କେତେ ହେବ? 18 ହେବ। 18 ଇକ୍ୱାଲ୍ ଟୁ କେତେ ହେବ? ଏଚ୍। ତ 18 ସେଣ୍ଟିମିଟର ଯେଉଁ ଦେଇଥିବ ସେଟା ରାଇଟ୍ ଆନ୍ସର୍ ହେବ, ଅପସନ୍ ସି ହେବ ଆମ 4 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି ଗୋଟେ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ। ଦେଖ ଆମେ ମନେକର ସିଲିଣ୍ଡର ଉଚ୍ଚତା ଏଚ୍ ହଉ, କ୍ୱେଶ୍ଚନ୍ ପଢ଼ ଆଉ କ୍ୱେଶ୍ଚନ୍କୁ ମାଇଣ୍ଡକୁ ନେଇ କ୍ୱେଶ୍ଚନ୍ ତିଆରି କର, ସଲ୍ୟୁସନ୍ ତିଆରି କର। ଦେଖ କୁହାଯାଇଛି ଗୋଟେ ସିଲିଣ୍ଡର ଉଚ୍ଚତା, ଆମେ ଲେଖିଲେ ଉଚ୍ଚତା ଏଚ୍, ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ। ଭୂମିର ବ୍ୟାସାର୍ଦ୍ଧର 4 ଗୁଣ ମାନେ କ'ଣ ହେବ? ଏଚ୍ ଇକ୍ୱାଲ୍ ଟୁ 4 ଆର୍। ଏତିକି ଲେଖିବ ପରୀକ୍ଷାରେ ବାସ୍ ଖାଲି ଏଚ୍ ଇକ୍ୱାଲ୍ ଟୁ 4 ଆର୍। କହିଛି ଏହାର ଆୟତନ 539 ଘନ ସେଣ୍ଟିମିଟର। ଆୟତନ ସିଲିଣ୍ଡର ଆୟତନ ଆଇଲା ନାଇଁ, ସିଲିଣ୍ଡର ଆୟତନ ସେମ୍ ଯେମିତି ପ୍ରିଜିମ୍ର ପଢ଼ୁଥିଲେ କ'ଣ ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଏଠି ବି ପଢ଼ି ଆସିବା। ଯେହେତୁ ଆଧାର ଗୋଟେ ବୃତ୍ତ ଅଛି ତ ୟାର ବି କ'ଣ ହେଇଯିବ? ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ? ପାଏ ଆର୍ ସ୍କୋୟାର ଗୁଣନ କେତେ ଲେଖିବା? ଏଚ୍। ବୁଝିପାରୁଛ? ପାଏ ଆର୍ ସ୍କୋୟାର ଏଚ୍। କହିଛି ଯଦି ପାଏ ଆର୍ ସ୍କୋୟାର ଏଚ୍ ମାନେ ଘନଫଳ ଦିଆହେଇଛି 539, ପଚରା ହେଇଛି ସିଲିଣ୍ଡର ଭୂମିର ବ୍ୟାସ କେତେ ହେବ? ବ୍ୟାସ ପଚରା ହେଇଛି ନା, ହଉ ଠିକ୍ ଅଛି, ଆମେ ସୂତ୍ର ପକାଇଦେବା। ଆମେ ଜାଣିଛନ୍ତି ଆମକୁ ଦିଆହେଇଛି କ୍ୱେଶ୍ଚନରେ ପାଏ ଆର୍ ସ୍କୋୟାର ଏଚ୍ ଇକ୍ୱାଲ୍ କେତେ ଦିଆହେଇଛି? 539। ବାସ୍ ଯେତିକି ଲେଖୁଛି ନା ପରୀକ୍ଷାରେ ବାସ୍ ଏତିକି ଲେଖିବ। ତ ପାଏ ଜାଗାରେ କେତେ ଲେଖିବା? 22 ବ୍ୟକ୍ତ 7 ଗୁଣନ ଆର୍ ସ୍କୋୟାର, ଏଚ୍ ଜାଗାରେ କେତେ ଲେଖିବା? ଏଚ୍ ଆମକୁ ଦିଆହେଇଛି 4 ଆର୍ ସହିତ ସମାନ, ତ ଲେଖିବା ଆମେ 4 ଆର୍ ଇକ୍ୱାଲ୍ କେତେ ଲେଖିବା? 539।
ଏବେ ଦେଖ ଇଏ କଟୁଛି କେହି? 11 କାଟିଦିଅ। 11 କାଟିନେ କେତେ ହେବ? 11 ଦୁନେ, ଏଠି 11 କାଟିଦିଅ। 11 କାଟିନେ କେତେ ହେବ? 11 ଚଉ 44, ଆଉ କେତେ ରହିବ? ଇଏ ରହିଲା 3 ଆଉ 6, 6 3 9 9, ଇଏ କେତେ ରହିବ? 9, 11 9 99। ଆଉ କେତେ ହେବ ଦେଖ ତ, ଏଠି ହେବ ନା ଆଉ କିଛି ହେବନି। ତ ଆର୍ ସ୍କୋୟାର ଏଠି ଅଛି, ଆଉ ଗୋଟେ ଅଛି ଆର୍। ତ ଆର୍ ସ୍କୋୟାର ଆର୍ ଗୁଣରେ କେତେ ହେବ? ଆର୍ କ୍ୟୁ ଇକ୍ୱାଲ୍ ଟୁ ଏପଟରେ ଅଛି କେତେ? 49। ଏପଟେ ଦେଖ, 7 କ'ଣ ହେଇଥିଲା? ହରଣ ହେଇକି ଥିଲା, ଏପଟେ ଗଲେ କ'ଣ ହେବ? ଗୁଣନ ହେଇଯିବ। ବିଭକ୍ତ ଏଠି ଦେଖ, 4 ଦୁନେ କେତେ ହେବ? 8। ଉପରେ ଅଛି, ଏପଟିକି ଆସିଲେ କ'ଣ ହେବ? ହରଣ ହେଇଯିବ। ଠିକ୍ ଅଛି। ଏବେ ଆମେ କାଢ଼ିବା କେତେ? ଆର୍। ଆର୍ ଇକ୍ୱାଲ୍ କେତେ ହେବ? Cube root of କେତେ ହେବ? 49 ଗୁଣନ କେତେ ଲେଖିବା? 7 ବିଭକ୍ତ କେତେ ଲେଖିବା? 8 ଇକ୍ୱାଲ୍ ଟୁ, ମୋତେ କୁହ ତ ଏଇଠି ଲେଖିପାରିବି କି? Cube root of 7 into 7 into 7। 49କୁ ଭାଙ୍ଗିଦେଲେ 7 ଇଣ୍ଟୁ 7 ହେବ, 7 ସତା 49। ତଳେ 8କୁ ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 2 ଗୁଣନ 2। ଠିକ୍ ଅଛି। 2 ଦୁନେ 4 ଦୁନେ 8। କ୍ୟୁବ୍ ରୁଟ୍ ଆମେ ଜାଣିଛନ୍ତି ତିନିଟାରୁ ଗୋଟେ ଆସିବ। 7 ଅଛି ତିନିଟା, ତା ଦେହରୁ ଗୋଟେ ଆସିବ। ଏଠି ତଳେ 2 ଅଛି ତିନିଟା, ତ ଗୋଟେ ଆସିବ। କେତେ ହେବ? 7/2। ଏଇଟା କ'ଣ ହେଲା? ଆର୍ ବାହାରିଲା। ସାର୍, କ'ଣ ବାହାରିଲା? ଆର୍ ବାହାରିଲା। ଆମକୁ ପଚରା ହେଇଛି କ'ଣ? ବ୍ୟାସ ପଚରା ହେଇଛି। ବ୍ୟାସ ମାନେ କ'ଣ? 2R ହେବ। ବ୍ୟାସ ଡି ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି କ'ଣ? 2 ଗୁଣନ ବ୍ୟାସାର୍ଦ୍ଧ। ତ 2 ଗୁଣନ 2R। ଆର୍ ଜାଗାରେ କେତେ ବାହାରିଛି? 7/2। 2 2 କଟିଗଲେ ଆଉ ରହିବ କେତେ? 7। ଏଥି ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। ଟିକେ ଲେନ୍ଦି ଯିବ, କାରଣ ଏ କ୍ୱେଶ୍ଚନକୁ ଟିକେ ବୁଝିବାର ଅଛି, ସଲ୍ୟୁସନ୍ କରିବାର ଅଛି, ଟିକେ ଲେନ୍ଦି ଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ସମସ୍ତେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 5 ସେଣ୍ଟିମିଟର, 12 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର। ଦେଖ, କ୍ୱେଶ୍ଚନ୍ ପିଲା ଯଦି ପଢ଼ିବେ ନା, ତାଙ୍କ ମୁଣ୍ଡକୁ ଏଇଆ ଜୁଟିବ ଯେ ସାର୍, ଇଏ ଗୋଟେ ବିଷମବାହୁ ତ୍ରିଭୁଜ ଅଛି ନିହାତି, ଯେଉଁ ସରଳ ପ୍ରିଜିମ୍ର ଭୂମି କହିଛି, ଇଏ ଗୋଟେ ବିଷମବାହୁ ତ୍ରିଭୁଜ ହେବ। ନା ନା, ଆଗେ ଚେକ୍ କରିବ। ତୁମର ଆଗେ କାମ ହେଉଛି ଚେକ୍ କରିବ ଇଏ ହେଉଛି କି ସମକୋଣୀ ତ୍ରିଭୁଜ। କ'ଣ ହେଉଛି? ସମକୋଣୀ ତ୍ରିଭୁଜ ହେଲା। ଇଏ ତ ତ୍ରିପ୍ଲେଟ୍ ଅଛି, ମୋତେ ଦେଖାଉଛି ଇଏ କ'ଣ ହେବ? ପିଥାଗରୀୟ ତ୍ରୟ ଅଛି। କିଏ କିଏ? 5, 12 ଆଉ 13। ଇଏ କ'ଣ ହେବ? ୟାର ଯେଉଁ ଭୂମିଟା ଅଛି, ପ୍ରିଜିମ୍ର ଯେଉଁ ଭୂମି ଅଛି, ଇଏ କ'ଣ ହେଇଯିବ? ଗୋଟେ ସମକୋଣୀ ତ୍ରିଭୁଜ ହେବ, ଆଉ ଯାହାର କର୍ଣ୍ଣ ହେବ କେତେ? 13। କହିଛି ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଆ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଲେଖିବା ପ୍ରିଜିମ୍ର ଟୋଟାଲ ସର୍ଫେସ୍ ଏରିଆ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ କ'ଣ ଲେଖୁଛି? Total surface area equal to କ'ଣ ହେବ? ଲାଟେରାଲ ସର୍ଫେସ୍ ଏରିଆ ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। କ'ଣ ହେବ? 2 ଗୁଣନ ଆଧାରର କ୍ଷେତ୍ରଫଳ। ଠିକ୍ ଅଛି। LSA ଲେଖିଛି ମାନେ ଲାଟେରାଲ ସର୍ଫେସ୍ ଏରିଆ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଆମେ ଜାଣିଛନ୍ତି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ସାର୍, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ତ କ'ଣ ହେବ? ଆଧାରର ପରିସୀମା। ଇଏ କ'ଣ ହେବ? ଆଧାରର ପରିସୀମା ଗୁଣନ କେତେ ହେବ? ଉଚ୍ଚତା। ଗୁଣନ କେତେ ଲେଖିବା? ଉଚ୍ଚତା ମିଶାଣ ଏଠି କେତେ ହେବ? 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆଧାର ପରିସୀମା। ଆମେ ଜାଣିଲେ ଆଧାର କ'ଣ ଅଛି? ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତ ସମକୋଣୀ ତ୍ରିଭୁଜର ପରିସୀମା କାଢ଼ିବା। ତ୍ରିଭୁଜର ପରିସୀମା ମାନେ କ'ଣ? ସବୁ ବାହୁକୁ ଆମେ ମିଶାଇ ଦେବା। ମିଶାଇ ଦିଅ, 13 ଆଉ 12 ମିଶାଇଲେ କେତେ ହେବ? 25। 25 5 କେତେ ହେବ? 30। ତ ଆଧାର ପରିସୀମା କେତେ ହେଲା? 30 ଗୁଣନ ଉଚ୍ଚତା ଆମକୁ ଦିଆଯାଇଛି କେତେ? 10 ଗୁଣନ ଉଚ୍ଚତା ମିଶାଣ ଏଠି କେତେ କରିବା? 2 ଗୁଣନ ଆଧାର କ୍ଷେତ୍ରଫଳ। 2 ଗୁଣନ ଆଧାର କ୍ଷେତ୍ରଫଳ। ଦେଖ, ଆଧାର କ'ଣ ଅଛି? ସମକୋଣୀ ତ୍ରିଭୁଜ ଅଛି। ଆଧାର କ'ଣ ଅଛି? ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ 13 ଯଦି କର୍ଣ୍ଣ, ଏଇଟା ହେବ କ'ଣ? ସମକୋଣ ହେବ। ସମକୋଣକୁ ଲାଗିଥିବା ଦୁଇଟା ବାହୁ କିଏ? 5 ଆଉ 12। ତ ଲେଖିବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ 5 ଗୁଣନ କେତେ ଲେଖିବା? 12। ମୋତେ କୁହେ 2 2 କଟିଯିବ। ଏବେ କାଲକୁଲେସନ୍ କରିଦିଅ। 30ର 10 ଗୁଣେ କେତେ ହେବ? ଇଏ 300 ମିଶାଣ ଏ 12 ପଞ୍ଚା କେତେ ହେବ? 60। 300 ଆଉ 60 ମିଶିଗଲେ କେତେ ହେବ? 360। ତ ଏଥିସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଏଠି ମନେ ରଖିବ, ପ୍ରିଜିମ୍ର ଟୋଟାଲ ସର୍ଫେସ୍ ଏରିଆ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଲାଟେରାଲ ସର୍ଫେସ୍ ଏରିଆ ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ଏ ଫର୍ମୁଲା ସବୁ ମନେ ରଖିଯିବ ପରୀକ୍ଷାରେ। କ୍ୱେଶ୍ଚନ ନମ୍ବର 7 ଦିଆଯାଇଛି, କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା 24 ମିଟର ଓ ଏହାର ଭୂମିର ବ୍ୟାସାର୍ଦ୍ଧ 7 ମିଟର। ଏହାର ବକ୍ରତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ଏବେ ଆଇଲା କ'ଣ ଆମର କୋନ୍। ତ କୋନ୍ ଏଠି ଗୋଟେ ଅଙ୍କନ କରିଦେବା। ଇଏ ହେଉ କୋନ୍ ହେଲା। ଚିତ୍ରକୁ ଯିବନି, କାରଣ ଚିତ୍ର ଏତେ ଭଲ ହୁଏନି। ଚିତ୍ରକୁ ଯିବନି, କନସେପ୍ଟ ବୁଝିବ। ତ ଆମକୁ ଉଚ୍ଚତା ଦିଆହେଇଛି କେତେ? 24। ତ ଏଇଟା ହେବ ଆମର କ'ଣ? ଉଚ୍ଚତା। ଏଇଟା ହେଉଛି ବ୍ୟାସାର୍ଦ୍ଧ। ଆର୍ ନେନି କ'ଣ ଆମର ବ୍ୟାସାର୍ଦ୍ଧ, ଏଚ୍ ନେନି କ'ଣ ଉଚ୍ଚତା। ଆଉ ଗୋଟେ ଅଛି ୟାର ଏଲ୍। ଠିକ୍ ଅଛି। ଏଇଟା ଏଲ୍ କୁ ଆମେ କ'ଣ କହିବା? ସ୍ଲାଙ୍କ ହାଇଟ୍। କ'ଣ କହିବା ଆମେ? ସ୍ଲାଙ୍କ ହାଇଟ୍। ଆଉ ଗୋଟେ କଥା ମନେ ରଖିଥିବ, ଉଚ୍ଚତା ଆଉ ଭୂମିର ଯେଉଁ ବ୍ୟାସାର୍ଦ୍ଧ ଥିବ, ଭୂମିର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା ଭିତରେ 90 ଡିଗ୍ରୀ ହେଉଥିବ ସବୁବେଳେ। ଠିକ୍ ଅଛି। ତ ଏଲ୍ ତାହେଲେ କ'ଣ ହେଇଯିବ? ଏଇ ଯେଉଁ ତ୍ରିଭୁଜଟା ଗଠନ ହେଲା, ଯେଉଁଠି ମାର୍କ କରୁଛି ଦେଖ, ଏଇ ଯେଉଁ ତ୍ରିଭୁଜ ଗଠନ ହେଲା, ଇଏ କ'ଣ ହେଇଯିବ ଗୋଟେ? ସାର୍, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଏଲ୍ ହେଇଯିବ ତାର କର୍ଣ୍ଣ। ତ ଏଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଆମେ ଲେଖିପାରିବା ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଲେଖିପାରିବା? ଏଚ୍ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା? ଆର୍ ସ୍କୋୟାର। ଠିକ୍ ଅଛି।
ତ ଏତିକି ଜାଣିଲେ। କୁହାହେଇଛି ବକ୍ର ତଳର କ୍ଷେତ୍ରଫଳ କେତେ ହେବ? ବକ୍ର ତଳର କ୍ଷେତ୍ରଫଳ କ'ଣ ହେବ? ଏହାର ପାଏ ଆର୍ ଏଲ୍ ହେବ। କାହାର? କୋନ୍ର ବକ୍ର ତଳର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ଏଲ୍। ଆମକୁ ଦିଆହେଇଛି ଏଠି ଏଚ୍ ଇକ୍ୱାଲ୍ ଟୁ ଦିଆହେଇଛି 24, ଏହାର ଭୂମିର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଦିଆହେଇଛି କେତେ? 7। ଏହାର ବକ୍ରତଳ କ୍ଷେତ୍ରଫଳ, ବକ୍ରତଳ କ୍ଷେତ୍ରଫଳ ପାଇଁ କ'ଣ ଦରକାର? ଏଲ୍ ଦରକାର। ଆମେ ଏଲ୍ ଆଉ ଏଚ୍ ଆଉ ଆର୍ ଗୋଟେ ସୂତ୍ର ଏଇଖିଣା ପଢ଼ିଲେ, ତ ଏଲ୍ କାଢ଼ିଦେବା। ଏଲ୍ ଇକ୍ୱାଲ୍ ଟୁ କେତେ ଲେଖିବା sir? H square plus R square କ'ଣ ଲେଖିପାରିବା? ସ୍କୋୟାର ରୁଟ୍ ଲେଖିପାରିବା। ଇକ୍ୱାଲ୍ ଟୁ ଏଚ୍ ସ୍କୋୟାର ମାନେ କେତେ ଲେଖିବା? 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର କ'ଣ ଲେଖିବା ଆମେ? ସ୍କୋୟାର ରୁଟ୍। ଏଇଟା 72 ନୁହେଁ, 7ର ସ୍କୋୟାର ହେଇଛି। ତ 24ର ସ୍କୋୟାର କେତେ ହେବ? 24ର ସ୍କୋୟାର ହେବ 576 ମିଶାଣ 7ର ସ୍କୋୟାର କେତେ ହେବ? 49ର କ'ଣ କରିବା ଆମେ? ସ୍କୋୟାର ରୁଟ୍ କରିବା। 576 ଆଉ 49 ମିଶାଇ ଦେଲେ କେତେ ହେଇଯିବ? 625। 625ର ରୁଟ୍ ଓଭର କେତେ ହେବ? 25। କେତେ ହେବ? 25। ଏ ତ ଟ୍ରିପ୍ଲେଟ୍ ଥିଲେ ମୋତେ ତ ଦେଖାଉଥିଲା 24, 7 ଆଉ 25 ହେବ। ଠିକ୍ ଅଛି। ତ ଏଲ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 25 ସେଣ୍ଟିମିଟର। ଏବେ ଆମେ କ'ଣ କାଢ଼ିବା? ବକ୍ରତଳର କ୍ଷେତ୍ରଫଳ କାଢ଼ିବା। ତ କୋନ୍ର ଏଠି ଲେଖିବା ସୂତ୍ର, କୋନ୍ର ବକ୍ର ତଳର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପାଏ ଆର୍ ଏଲ୍ ଇକ୍ୱାଲ୍ ଟୁ ପାଏ ଜାଗାରେ କେତେ ବସେଇବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ବସେଇବା? ଆର୍ କେତେ ଦିଆହେଇଛି? ଆର୍ ଦିଆହେଇଛି 7 ଗୁଣନ ଏଲ୍ କେତେ ହେଲା ଆମର? ଏଲ୍ ବାହାରିଲା 25। ତ 7ରେ 7 କଟିଯିବ, ଆଉ କେତେ ରହିବ ଦେଖ ତ? 22 ଗୁଣନ 25 ଲେଖିପାରିବା, 11 ଗୁଣନ କେତେ ଲେଖିପାରିବା? 50 ଇକ୍ୱାଲ୍ ଟୁ 50ର 11 ଗୁଣନ କେତେ ହେବ? 550। ତ ଏଥିସହିତ ଅପସନ୍ ଏ ହେବ ଆମ 7 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। ଦେଖ, କ୍ୱେଶ୍ଚନ୍ ଏତିକି ଯାଏଁ ପଢ଼ିଲ, ଏତିକି ରୁହ। କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତାକୁ ଆମେ କ'ଣ ନିଅନ୍ତି? ଏଚ୍ ନିଅନ୍ତି। ତ ଏ ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ମାନେ ସ୍ଲାଙ୍କ ହାଇଟ୍ କ'ଣ କହିନି? ଏଲ୍, ଏଲ୍ ର ଅଧା, ଏଲ୍ ର ଅଧା ମାନେ କେତେ ଲେଖିବା? ଏଲ୍ ବାଇ 2। ଠିକ୍ ଅଛି, ଏତିକି ତୁମେ କରିପାରୁଥିବା ଦରକାର। ତାପରେ କୁହାଯାଇଛି କୋନ୍ର ବ୍ୟାସାର୍ଦ୍ଧ 4√3। ତ ବ୍ୟାସାର୍ଦ୍ଧ ମାନେ କେତେ ଦିଆଯାଇଛି? ଆର୍ ଇକ୍ୱାଲ୍ ଦିଆଯାଇଛି କେତେ? 4√3। ହେଲେ କୋନ୍ର ଉଚ୍ଚତା ନିର୍ଣ୍ଣୟ କର। ଠିକ୍ ଅଛି, ତ କୋନ୍ର ଆମେ କ'ଣ କରିବା? ଉଚ୍ଚତା ନିର୍ଣ୍ଣୟ କରିବା। ଏଇଆକୁ ଟିକେ ଆମେ ମୋଡିଫାଏ କରିଦେବା। କେତେ ଲେଖିପାରିବା? 2h equal କେତେ ଲେଖିପାରିବା? ଏଲ୍। ଏଲ୍ ଇକ୍ୱାଲ୍ କେତେ ଲେଖିପାରିବା? 2h। ଏବେ ଆମେ ଗୋଟେ ସୂତ୍ର ପଢ଼ିକି ଆଇଲେ, ଏଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ ସାର୍? ଏଚ୍ ସ୍କୋୟାର ପ୍ଲସ୍ କେତେ ହେବ? R square. That implies that L ଜାଗାରେ ଆମେ ଲେଖିପାରିବା କେତେ? 2h, 2h ର ସ୍କୋୟାର ପ୍ଲସ୍ ଏଠି କେତେ ଲେଖିବା? ଏଚ୍ ର ସ୍କୋୟାର ଇକ୍ୱାଲ୍ ଟୁ, ସରି, 2h ର ସ୍କୋୟାର ଏ କେତେ ହେବ? Equal to h square plus r, r ଜାଗାରେ କେତେ ଅଛି? 4√3, 4√3 କ'ଣ ଲେଖିବା ଏଠି? Square. That implies that 2h ର ସ୍କୋୟାର କଲେ କେତେ ହେବ? ଇଏ ହେବ 4h square equal to ଏଠି କେତେ ହେବ? H square plus 4 square କଲେ କେତେ ହେବ? 16 ଗୁଣନ √3 ର ସ୍କୋୟାର କଲେ କେତେ ହେବ? 3। That implies that ଏଠି ଲେଖିପାରିବା 4h square, ଏପଟରେ h square ଅଛି, ଏପଟେ ଗଲେ କେତେ ହେବ? ମାଇନସ୍ h square ହେବ। ଲେଖିପାରିବା h square 4h square minus କେତେ ଲେଖିବା? H square equal to ଏପଟେ କେତେ ହେବ? 16 ଗୁଣନ 3। ତ ଏକୁ ଏଇଠି ମୁଁ କରୁଛି, ଏକୁ ଲେଖିପାରିବା 4h square, ଚାରିଟା h square ଆଉ ଗୋଟେ h square ଗଲେ କେତେ ରହିବ? 3h square equal to ଏପଟରେ କେତେ ରହିବ? 16 ଇଣ୍ଟୁ 3। ଦେଖ, 3 3 ଗୁଣନ ହେଇକି ଅଛି, କଟିଯିବ। ତ h equal to କେତେ ବାହାରିବ? h ବାହାରିବ ଅଣ୍ଡର ରୁଟ୍ ଅଫ୍ 16 ବା 16ର ବର୍ଗମୂଳ କେତେ ହେବ? 4। 16 ବର୍ଗମୂଳ 4 ହେଲେ ଏଠି କେତେ? ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍। 8 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 4। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆହେଇଛି ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧର ଅନୁପାତ 2:3 ହେଲେ ଆୟତନର ଅନୁପାତ କେତେ ହେବ? ସିଲିଣ୍ଡର ଆୟତନ ମୁଁ କହିଛି ଯେଉଁ କୌଣସି ଘନ ବସ୍ତୁ ଆସିବ ତାର ଆୟତନ ସୂତ୍ର ଆମେ କ'ଣ କରିବା ନା ସିଲିଣ୍ଡର ଆୟତନ ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। ତ ଦିଆହେଇଛି ଗୋଟେ ଦୁଇଟା ସିଲିଣ୍ଡର ନିଆହେଇଛି, ସମ ଉଚ୍ଚତା ଦିଆହେଇଛି ନାଇଁ, ସମ ଉଚ୍ଚତା ବିଶିଷ୍ଟ, ୟାର ଉଚ୍ଚତା ଯଦି ଏଚ୍ ହୁଏ ୟାର ବି ଉଚ୍ଚତା ଏଚ୍ ହେବ। ତ ପ୍ରଥମଟାକୁ ନେବା ବ୍ୟାସାର୍ଦ୍ଧକୁ 2x, ଆଉ ଗୋଟେ ବ୍ୟାସାର୍ଦ୍ଧକୁ ନେବା କେତେ? 3x। ତ ପ୍ରଥମର ଆୟତନ କେତେ ବାହାରିବ ସାର୍? ପାଇ ଆର୍ ସ୍କୋୟାର ଏଚ୍। ତ ଲେଖିବା ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ କେତେ ହେବ? 2x ର ସ୍କୋୟାର ଗୁଣନ ଏଚ୍ ବିଭକ୍ତ ଦ୍ୱିତୀୟରେ ଯେଉଁଟା ହେବ ତାର ଆୟତନ କେତେ ହେବ? ପାଇ ଗୁଣନ 3x ର ସ୍କୋୟାର ଇଣ୍ଟୁ କେତେ ହେବ? ଏଚ୍। ଠିକ୍ ଅଛି, ଏଚ୍ ଏଚ୍ ଯେହେତୁ ସମାନ ଅଛି କଟିଯିବ, ତଳେ ଉପରେ ଅଛି ତ ପାଇ ପାଇ ବି କଟିଯିବ। 2x ର ସ୍କୋୟାର କଲେ କେତେ ହେବ ଇଏ ସାର୍? 4x square ହେବ। ତଳେ 3x ର ସ୍କୋୟାର କଲେ କେତେ ହେବ ଇଏ? 9x square ହେବ। ତ x square x square କଟିଯିବ, ରହିବ କେତେ? 4:9। ଏଟା କେତେ ହେବ? 4:9। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ସାର୍ ଯଦି 9:4 ଦେଇଥାନ୍ତା, ଅପସନ୍ରେ ଏଇଭଳିଆ ଦେଇଥାନ୍ତା 9:4, ଆମେ କ'ଣ କରିଥାନ୍ତେ? ମୁଁ କହିନି ଯେହେତୁ କିଛି କହିନାହିଁ ତ ଯେଉଁ ଭଳିଆ ଅନୁପାତରେ ବ୍ୟାସାର୍ଦ୍ଧ ଦେଇଛି ଆମେ ସେଇଭଳିଆ ଅନୁପାତରେ କ'ଣ କରିବା? ଆୟତନ କାଢ଼ିବା। ଠିକ୍ ଅଛି, ଦିଆହେଇଛି 2:4, ତ ପ୍ରଥମେ କ'ଣ ନେବା? 2x ଯେଉଁଟା ଅଛି ବ୍ୟାସାର୍ଦ୍ଧ ବିଶିଷ୍ଟ ତାର ଅନୁପାତ କାଢ଼ିବା, ତଳେ କ'ଣ କାଢ଼ିବା? ଆଉ ଯେଉଁ 3x ଅଛି ତାର କାଢ଼ିବା। ହେଲା, ଯେଉଁ ଭଳିଆ ଦେଇଛି ବ୍ୟାସାର୍ଦ୍ଧ ସେଇ ଅନୁପାତରେ ଆମେ ତାକୁ ଆନ୍ସର୍ ଦେବା। ତ କେତେ ହେବ? 4:9 ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି ଗୋଟେ ସରଳ ପ୍ରିଜିମ୍ର ଭୂମି 6√2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଗୋଟେ ପ୍ରିଜିମ୍ ଦିଆହେଇଛି ଆଉ ତାର ଭୂମି କୁହାହେଇଛି ଗୋଟେ କ'ଣ ଅଛି ସିଏ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ। ଓକେ, ଠିକ୍ ଅଛି।
ତ ABC ଆମେ ନେଲେ କ'ଣ ଅଛି? ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଗୋଟେ ପ୍ରିଜିମ୍ର ଭୂମି। ଆଉ ଦିଆଯାଇଛି କର୍ଣ୍ଣର ଦୈର୍ଘ୍ୟ 6√2 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ କେତେ ଦିଆଯାଇଛି? 6√2 ସେଣ୍ଟିମିଟର। ଏହାର ଉଚ୍ଚତା, ସେଇ ପ୍ରିଜିମ୍ର ଉଚ୍ଚତା, ଉଚ୍ଚତା ବନାନ ଭୁଲ ହେଇଛି, ଉଚ୍ଚତା କେତେ ଦିଆଯାଇଛି? 8 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ପ୍ରିଜିମ୍ର ଆୟତନ ସୂତ୍ର କ'ଣ କହିଦିଅ ସାର୍? ପ୍ରିଜିମ୍ର ଆୟତନ ସୂତ୍ର ହେଉଛି ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଗୁଣନ କେତେ ହେବ? ଉଚ୍ଚତା। ପ୍ରିଜିମ୍ର କ'ଣ ହେବ? ଘନଫଳ ଇକ୍ୱାଲ୍ ଟୁ ଆଧାର କ୍ଷେତ୍ରଫଳ କାଢ଼ିବା। ଆଧାର ବିଷୟରେ ଟିକେ ଚର୍ଚ୍ଚା କରିବା। ଦେଖ, ଇଏ 6√2 ଅଛି କ'ଣ ତାର କର୍ଣ୍ଣ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ମନେ ରଖିଥିବ, ଇଏ କେତେ ହେବ? 6 ହେବ। ଇଏ କେତେ ହେବ? 6 ହେବ। ହେଲା, ଚେକ୍ କରିପାରେ ଏକୁ ନେଇକି। ତ ଇଏ କେତେ ହେବ? ୟାର ଯେଉଁ ଆଉ ଦୁଇଟା ଯେଉଁ ସମାନ ବାହୁ ଅଛି, ସେ କେତେ ହେବ? 6 ଆଉ 6 ହେଇଯିବ। ଯଦି √2 ଏ ଥିବ କ'ଣ ହେବ? କର୍ଣ୍ଣ। ତାହେଲେ ଆଉ ଦୁଇଟା ବାହୁ କ'ଣ ହେବ? ଏ ହେବ ଆଉ ଏ ହେବ। ଏଠି ଏ ଜାଗାରେ କେତେ ଅଛି? 6 ଅଛି। ତ ଇଏ ହେବ 6, ଇଏ ହେବ 6। ତ ଆଧାର କ୍ଷେତ୍ରଫଳ ଆମେ ସୂତ୍ର ଏବେ କ'ଣ ପକେଇବା? ଯେହେତୁ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ହାଫ୍ ଇଣ୍ଟୁ କ'ଣ ହେବ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଲେଖିବା ହାଫ୍ ଇଣ୍ଟୁ 6 ଇଣ୍ଟୁ 6 ଗୁଣନ ଉଚ୍ଚତା ଆମକୁ ଦିଆହେଇଛି 8। ତ 2କୁ ଯଦି କ'ଣ କରିବା, 8କୁ ଯଦି 2 ଦ୍ୱାରା କାଟିଦେବା, କେତେ ହେବ? 4 ହେବ। 6 ଚଉ କେତେ ହେଲା? ସରି, 6 ସୁ କେତେ ହେଲା? 36। 36 ଗୁଣନ 4 କେତେ ହେଇଯିବ? 36 4 ଗୁଣିଆ ନା, ତାହେଲେ 12, ଇଏ 12 ହେଇଯିବ। 12 12 12 ଗୁଣ କେତେ ହେବ? 144। ଇଏ କେତେ ହେବ? 144। ଏ ସହିତ ଅପସନ୍ ବି ହେବ ଆମ 10 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦିଆଯାଇଛି ଗୋଟେ ସିଲିଣ୍ଡରର ଘନଫଳ 950 ଘନ ସେଣ୍ଟିମିଟର। ଗୋଟେ ସିଲିଣ୍ଡର ଘନଫଳ ଦିଆଯାଇଛି କେତେ? 950 ଘନ ସେଣ୍ଟିମିଟର। ତୁମ ମୁଣ୍ଡକୁ ଆସିବା କଥା, ସିଲିଣ୍ଡରର ଘନଫଳ କେତେ ହେବ? ପାଏ ଆର୍ ସ୍କୋୟାର ଏଚ୍, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଦିଆଯାଇଛି କେତେ? 950 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍। ଆଉ ଦିଆଯାଇଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର। ବକ୍ରତଳ ମାନେ କେତେ ହେବ? 2 ପାଏ ଆର୍ ଏଚ୍। ଆମେ ଜାଣିଛନ୍ତି ଇଏ ଆଧାର ପରିସୀମା ଗୁଣନ ଉଚ୍ଚତା। ଯେହେତୁ ଆଧାର ଗୋଟେ ବୃତ୍ତ ଅଛି, ସୋ 2 ପାଇ ଆର୍ ହେବ ତାର ପରିଧି, ଗୁଣନ କେତେ ରଖିବା? ଉଚ୍ଚତା। ଇକ୍ୱାଲ୍ ଟୁ ଦିଆହେଇଛି କେତେ ଇଏ? 50 ସେଣ୍ଟିମିଟର ସ୍କୋୟାର। ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ ପଚରା ହେଇଛି। କ'ଣ? ବ୍ୟାସାର୍ଦ୍ଧ କେତେ ହେବ? କିଛି ନାହିଁ, ପୁରା ସିମ୍ପଲ୍। କ'ଣ କରିବ ଦେଖ, ହରଣ କରିଦିଅ। ଏପଟ ସେପଟ କ'ଣ କରିଦେବା ଆମେ? ହରଣ କରିଦେବା। ତ ଏଚ୍ ଏଚ୍ କଟିଯିବ, ଏକା ସିଲିଣ୍ଡରରେ ଦିଆହେଇଛି, ତ ଏଚ୍ ଏଚ୍ କଟିଯିବ, ପାଏ ପାଏ କଟିଗଲା, ଗୋଟେ ଆର୍ ଏଠି ଗୋଟେ ଆର୍ କଟିଗଲା, ରହିଲା କେତେ ଏଠି? 2। ଖାଲି ଆର୍ ବାଇ 2 ଅଛି ଏପଟର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଯଦି 95କୁ 5 ଦ୍ୱାରା ହରିଆ, କେତେ ହେବ? 19। 19 ପଞ୍ଚା 95। That imply that ଆମର ବାହାରିଲା ଆର୍ ବାଇ 2 ଇକ୍ୱାଲ୍ ଟୁ କେତେ ବାହାରିଲା? 19। That imply that ଆମେ ଲେଖିପାରିବା R equal to 2 into 19 equal to କେତେ ହେବ? 38। ଠିକ୍ ଅଛି, 38, ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ପଚରାଇଥିଲା ବ୍ୟାସାର୍ଦ୍ଧ, ହଁ, ଆର୍ ବାହାରିଲା କେତେ ଆମର? 38 ସେଣ୍ଟିମିଟର। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12ରେ ଦିଆହେଇଛି ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ଦେଖ, ଏଠି ପଚରା ହେଇଛି ଆୟତନ। କାହିଁକି? ଏଠି ଦେଖ, ଘନ ମିଟର କଥା କୁହାଯାଇଛି। ଘନ ମିଟର ମାନେ କୋଉଠି ଆସିବ? ଘନ କୋଉଠି ଆସୁଥିଲା ଆମର? ଆୟତନରେ ଆସୁଥିଲା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଆସିବ? ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର ଆସିବ ବା ବର୍ଗ ମିଟର ଆସିବ। ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ମାନେ କ'ଣ ଆସିବ? ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ଆସିବ ବା ବର୍ଗ ମିଟର ଆସିବ। କିନ୍ତୁ ଘନ ମିଟର ପଚରା ହେଇଛି ମାନେ ଏଠି କ'ଣ ପଚରା ହେଇଛି? ତାର ଆୟତନ ପଚରା ହେଇଛି। ଆମେ ଏଇ ଯେଉଁ ଖୋଲା କୁଣ୍ଡଟା ଅଛି, ତାର ଆମେ ଆୟତନ କାଢ଼ିବା। ଆମକୁ ଦିଆହେଇଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ଦିଆହେଇଛି? 1 ମିଟର 40 ସେଣ୍ଟିମିଟର। ଆଉ ଦିଆହେଇଛି ଉଚ୍ଚତା। ଉଚ୍ଚତା ଏଚ୍ ଇକ୍ୱାଲ୍ ଦିଆହେଇଛି 1 ମିଟର। ଏଠି ଆମ କାମ କ'ଣ? ୟୁନିଟ୍କି ସମାନ କରିବା। 1 ମିଟର 40 ସେଣ୍ଟିମିଟର ଅଛି, ସବୁକୁ ସେଣ୍ଟିମିଟରରେ ନେଇ ଆସିବା। ଇଏ ତାହେଲେ କେତେ ହେଇଯିବ? 140 ସେଣ୍ଟିମିଟର ହେଇଯିବ। କାହିଁକି? 1 ମିଟର ଯେ କେତେ ହେବ? 100 ସେଣ୍ଟିମିଟର। ସେଇଥିପାଇଁ ଏପଟରେ 1 ମିଟର 40 ସେଣ୍ଟିମିଟରକୁ ଲେଖିପାରିବା ଆମେ କେତେ? 140 ସେଣ୍ଟିମିଟର। ଏଠି ଲେଖିବା 100 ସେଣ୍ଟିମିଟର। ଠିକ୍ ଅଛି, 1 ମିଟର ଯେ 100 ସେଣ୍ଟିମିଟର। ଆମେ ଆର୍ ଆଉ ଏଚ୍ ପାଇଗଲେ। ଏଥିରେ ପଚରାଯାଇଛି କେତେ ବେଶୀର ଘନ ମିଟର ପାଣି ଧରିବ। ତ ଆମେ କ'ଣ କରିବା ଏଠି? ଏଇ ଯେଉଁ ସିଲିଣ୍ଡରର ଆମେ ଏବେ ଆୟତନ ସୂତ୍ର ପକାଇବା। ସିଲିଣ୍ଡର ଆୟତନ ସୂତ୍ର କ'ଣ ସାର୍? ପାଏ ଆର୍ ସ୍କୋୟାର ଏଚ୍, ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? ଆର୍ ଆମର ବାହାରିଛି 140, ଗୁଣନ କେତେ ଲେଖିବା? 140। କାହିଁକି? ଆର୍ ର ସ୍କୋୟାର ଲେଖିବା। ଆର୍ ସ୍କୋୟାର ମାନେ କ'ଣ କରିବା? ଆର୍ କୁ ଦୁଇଥର ଗୁଣିଆ। ତ ଏ 140 ଗୁଣନ କେତେ ହେଲା? 140 ଗୁଣନ ଏଚ୍। ଏଚ୍ ମାନେ ଉଚ୍ଚତା କେତେ ଦିଆଯାଇଥିଲା? 100। କାଟିଦିଅ। 140 ଯଦି 7 ଦ୍ୱାରା କାଟିବା, ଏ କେତେ ହେବ? 20। ଏବେ ଗୁଣିଦିଅ ସବୁ। ତ 14 ଦୁନେ କେତେ ହେବ? 28। 28ର 2 ଗୁଣେ କେତେ ହେବ? 56। 56ର 11 ଗୁଣେ କେତେ ହେବ? 616। 56 11 ଗୁଣିଆ 616। କାରଣ ମୋତେ ଆସେ ୟାର ସର୍ଟ ଟ୍ରିକ୍। 11 ଦ୍ୱାରା ଗୁଣନ ସର୍ଟ ଟ୍ରିକ୍ ଜାଣିଛ? ଲେଖିଦିଅ। 6 ଏଠି ଲେଖିଦେବା, ଏଠି 5 ଲେଖିଦେବା। 6 5 କେତେ ହେବ? 11। ଏଠି 1 ଦେବା, ଏଠି 1 ଦେବା, ହେଲା। ମିଶିକି ଲେଖିଦିଅ। 6, ଇଏ ହେବ 1, ଇଏ 5 କେତେ ହେବ? 6 ହେବ, ହେଲା। ଇଏ 11 ଦ୍ୱାରା ଗୁଣନ ସର୍ଟ ଟ୍ରିକ୍। ତ ଏଠି କେତେ ହେବ ତାହେଲେ? 616। ଆଉ କେତେଟା ଜିରୋ ଅଛି ଦେଖ। ଏଠି ଗୋଟେ, ଦୁଇଟା, ଏଠି ଦୁଇଟା, ତ ଚାରିଟା ଜିରୋ ଆମେ ବସେଇଦେବା। କେତେଟା ଜିରୋ ବସେଇବା? ଚାରିଟା ଜିରୋ ଆମେ ବସେଇଦେବା। ଏଠି କେତେ ଆଇଲା?
ସେଣ୍ଟିମିଟର କ୍ୟୁବ୍। କାହିଁକି ସବୁ ଆମେ ସେଣ୍ଟିମିଟର ନେଇଥିଲେ, ଇଏ 140 ସେଣ୍ଟିମିଟର, ଇଏ 100 ସେଣ୍ଟିମିଟର, ସେଠି ଆସିବ ସେଣ୍ଟିମିଟର କ୍ୟୁବ୍। ୟା ପୂର୍ବରୁ ଆମର ଟିକେ ଧାରଣା ଥିବା ଦରକାର, 1 ମିଟର ଇକ୍ୱାଲ୍ କେତେ ହେବ? 100 ସେଣ୍ଟିମିଟର। କହିଛି ଆମକୁ ପଚରାଯାଇଛି ଘନ ମିଟରରେ ପ୍ରକାଶ କରିବା, ଘନ ମିଟରରେ ତ 1 ମିଟର କ୍ୟୁବ୍ ଲେଖିବା, ମାନେ 1 ଘନ ମିଟର ଇକ୍ୱାଲ୍ କେତେ ହେଇଯିବ ସାର୍? ଏପଟର ଇୟାର କ'ଣ କରିବା? କ୍ୟୁବ୍ କରିବା। ତ କ୍ୟୁବ୍ କଲେ କେତେଟା ଶୂନ ହେବ? 6ଟା ଶୂନ ହେବ। କେତେଟା ଶୂନ ହେବ? 6ଟା ଶୂନର ଇଏ କେତେ ହେଇଯିବ? Centimetre cube, centimetre cube. ତ ଆମେ ଜାଣିଲେ 1 ମିଟର କ୍ୟୁବ୍ ବା 1 ଘନ ମିଟର ଯେ କେତେ ହେବ? 1ର 6ଟା ଶୂନ ବା 10 ଲକ୍ଷ, 10 ଲକ୍ଷ ସେଣ୍ଟିମିଟର କ୍ୟୁବ୍ ହେଲା। କ'ଣ କହିପାରିବା ଆମେ? ଘନ ସେଣ୍ଟିମିଟର କହିପାରିବା। ତ ଏକୁ ଆମେ ଯଦି ଚେଞ୍ଜ କରିବା, ଏକୁ କ'ଣ କରିବା? ଆମେ ଯଦି ଘନ ମିଟରରେ ପ୍ରକାଶ କରିବା ତ କ'ଣ କରିବା? ୟା ତଳେ ହରିଦେବା, କ'ଣ ହରିଦେବା? 1ର 6ଟା ଶୂନ। 1ର କେତେଟା ଶୂନ ହରିବା? 6ଟା ଶୂନ। ତ 1ର 6ଟା ଶୂନ ହରିନେ ଏ 3ଟା ଶୂନ ଆଉ ଏ 3ଟା ଶୂନ କଟିଗଲା, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଗଲା, 4ଟା ଶୂନ। ତ ଦଶମିକ ବିନ୍ଦୁ କ'ଣ କରିବା? 2ଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇବା, ମାନେ 6.16 ଇଏ କେତେ ହେଇଯିବ? ମିଟର କ୍ୟୁବ୍। କେତେ ହେଇଯିବ? 6.16 metre cube. ଏଠି ସହିତ ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ଦିଆଯାଇଛି 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାର ବ୍ୟାସ କେତେ ସେଣ୍ଟିମିଟର ହେବ? ଠିକ୍ ଅଛି, ଆମର ଦିଆଯାଇଛି ଗୋଟେ କ'ଣ ଅଛି, ଏଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଅର୍ଦ୍ଧବୃତ୍ତ ଯେଉଁ ଅଛି ତାର ଯେଉଁ ବ୍ୟାସାର୍ଦ୍ଧତା ଦିଆଯାଇଛି, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 22। କେତେ ଦିଆଯାଇଛି? 22। ମୋତେ କୁହ ତ, ଏକୁ ଯାଇକି ମୁଁ ଏକୁ ନେଇକି ଯଦି କୋନ୍ରେ ଟ୍ରାନ୍ସଫର୍ କରିବି, ଗୋଟେ କୋନ୍ ପ୍ରସ୍ତୁତ କରିବି, ଏଇ ଯେଉଁ ଉପରଟା ଯେଉଁଟା ଅଛି, କେଉଁଟା, ଏଇ ଯେଉଁ ଯେ କୋନ୍ର ଯେ ପଢ଼ିଥିବ ନା ଜାଣିଥିବ, ଏଇ ଯେଉଁ ଉପରଟା ଯେଉଁଟା ଅଛି ଏଇଟା, ତ ଏଇଟା କ'ଣ ହେଇଯିବ ସାର୍? ଏଇଟା ନା କୋନ୍ର ଇଏ ହେଇଯିବ କ'ଣ? ଭୂମି ହେଇଯିବ। ୟା ପରେ କ'ଣ ହେଇଯିବ? ଏ କୋନ୍, ଏଇ ଯେଉଁ ଚାପଟା, ଅର୍ଦ୍ଧବୃତ୍ତର ଏଇ ଯେଉଁ ଚାପଟା, ଏଇଟା କ'ଣ ହେଇଯିବ? କୋନ୍ର ଚାପ, ଏଇଟା କ'ଣ ହେଇଯିବ? ଭୂମି। ଏଇ ଯେଉଁ ବୃତ୍ତଟା ଅଛି ସେଇଟା ହେଇଯିବ। ଠିକ୍ ଅଛି, ଏଇ ବୃତ୍ତରେ ପରିଣତ ହେଇଯିବ। ତ ଉପରଟା କ'ଣ ହେବ? ଅର୍ଦ୍ଧବୃତ୍ତର ଏଇ ଯେଉଁ ଉପର ଚାପଟା କ'ଣ ହେବ? ପାଏ ଆର୍ ହେବ। କେତେ ହେବ? ପାଏ ଆର୍। ତ ଏବେ ଆମେ ପାଇଗଲେ ଏଇ ଯେଉଁ ଭୂମି ନା, ଭୂମି ହେବ କେତେ? ପାଏ ଆର୍। ଭୂମିର ପରିସୀମା କେତେ ହେଇଯିବ? ପାଏ ଆର୍ ହେଇଯିବ। କୁହାହେଇଛି କୋନ୍ର ଆଧାର ବ୍ୟାସ କେତେ ହେବ? ହଉ ଠିକ୍ ଅଛି, 22 ସେଣ୍ଟିମିଟର ଆଉ ଥରେ ପଢ଼ିବା। 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାର ବ୍ୟାସ କେତେ ହେବ? ହଉ, ଆମେ ଜାଣିଲେ, ଆମେ ଜାଣିଛନ୍ତି ଗୋଟେ ମନେକର କୋଣର ଆଧାର ବ୍ୟାସ ହଉ କ୍ୟାପିଟାଲ ଆର୍, କେତେ ହଉ? କ୍ୟାପିଟାଲ ଆର୍। ତ ଏହାର ପରିଧି କେତେ ହେବ ସାର୍? ପରିଧି ହେବ 2 pi capital R equal to କେତେ ଲେଖିବା ଆମେ? ଏଠି ଆମେ ଜାଣିଛନ୍ତି ସେଇଟା କ'ଣ ହେଲା? ପାଏ ଆର୍ ସହିତ ସମାନ ହେଲା। କାହା ସହିତ ସମାନ ହେଲା? ପାଏ ଆର୍ ସହିତ ସମାନ ହେଲା। ପାଏ ଆର୍ ମାନେ ଆର୍ ଜାଗାରେ ଆମେ କେତେ ଲେଖିପାରିବା? ଆର୍ ଦେଇଥିଲା ଏଠି 22, ତ ଲେଖିପାରିବା କେତେ? ପାଏ ଇଣ୍ଟୁ କେତେ ଲେଖିପାରିବା? 22। ତ ମୋତେ କୁହ, ଏଇ ଯେଉଁ ଗୋଟେ ପାଏ ଆଉ ଏଇ ଗୋଟେ ପାଏ କଟିଯିବ ନା? ନିହାତି କଟିବ। ଆଉ କେତେ ରହିବ? 2 R। 2 R equal to କେତେ ରହିବ? 22। ଆମକୁ କ'ଣ ପଚରା ହେଇଛି? ବ୍ୟାସ କେତେ ହେବ? ଆଧାର ଆମେ ନେଇଥିଲେ କ'ଣ? ଆଧାର ବ୍ୟାସାର୍ଦ୍ଧ କେତେ ନେଇଥିଲେ? Capital R. Capital ଆର୍ ରେ 2 ଗୁଣ ଦେନେ 2 ଆର୍ ଇକ୍ୱାଲ୍ ଟୁ କେତେ ଆସିବ? ଡି। ଡି ମାନେ ବ୍ୟାସ ଆସିବ। ବ୍ୟାସ ଇକ୍ୱାଲ୍ ଟୁ କେତେ ଆସିବ? 22 ଆସିବ। ଏଥି ସହିତ ଅପସନ୍ ଏ ହେବ 13 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 କୁହାଯାଇଛି 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲା। କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର। କୂଅରୁ କେତେ ଘନ ମିଟର ମାଟି ବାହାରିଲା? କେତେ ଘନ ମିଟର ମାଟି ବାହାରିଲା ମାନେ ଇଏ ବି ଆୟତନକୁ ପଚରା ହେଇଛି। ତ ସିଲିଣ୍ଡର ଆକୃତି ଅଛି ମାନେ ଆୟତନ ସୂତ୍ର କ'ଣ ହେବ? ପାଏ ଆର୍ ସ୍କୋୟାର ଏଚ୍। ତୁମେ ମନେ ରଖିବ କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଠି ଭୂମିର କ୍ଷେତ୍ରଫଳ ଦିଆହେଇଛି କେତେ? 15। ଲେଖିବା 15 ଗୁଣନ ଉଚ୍ଚତା ଦିଆହେଇଛି କେତେ? 10। ଲେଖିବା କେତେ? 10। 15 ଦଶା କେତେ ହେଇଯିବ? 150। କ'ଣ ହେଇଯିବ? ଘନ ମିଟର। 150 ଘନ ମିଟର ମାନେ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦିଆଯାଇଛି ଗୋଟିଏ କୋନ୍ର ଆୟତନ 1232 ଘନ ସେଣ୍ଟିମିଟର ଓ ଉଚ୍ଚତା 24 ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍। କୋନ୍ର ଆୟତନ ଦିଆଯାଇଛି। ଏବେ ଆଇଲା କୋନ୍ର ଆୟତନ ସୂତ୍ର। କୋନ୍ ଆୟତନ ସୂତ୍ର ୟା ପୂର୍ବରୁ ଡିସ୍କସନ୍ ହେଇନା। ତ କୋନ୍ର ଆୟତନ ସୂତ୍ର କ'ଣ ହେବ? 1/3 pi r square h equal to ଦିଆଯାଇଛି କେତେ? 1232। ତ ଆଉ ଗୋଟେ ଉଚ୍ଚତା ଦିଆଯାଇଛି ଏଚ୍ ଇକ୍ୱାଲ୍ ଟୁ ଦିଆଯାଇଛି କେତେ ଆମକୁ? 24। କେତେ ଦିଆଯାଇଛି? 24। ପଚରାଯାଇଛି ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ଆଣିକି ପକେଇ ଦିଅ। ତ କେତେ ଲେଖିବା? 1/3 ଇଣ୍ଟୁ ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ କେତେ ଲେଖିବା ଆମେ? 24 ଇକ୍ୱାଲ୍ କେତେ ହେବ? 1232। ତେବେ ଏଠି ଆମେ କାଲକୁଲେସନ୍ କରିବା ନାହିଁ। 3 କାଟିଦିଅ 24 କେତେ ହେବ? 8 ହେବ। 11 କାଟ, 11 ଦୁନେ କେତେ ହେବ? 22। 11 1 କାଟ, 11 କେ 11, ଫେର ଇଏ କେତେ ଏଠି? 13, ଫେର 11 କେ 11, ଫେର ଇଏ କେତେ? 22। ତ ଇଏ କେତେ ହେବ? 112। 112 ହେନେ 8ରେ କାଟିଦିଅ, କଟିବ 8 14 ଅଷ୍ଟା 112, ଇଏ କେତେ ହେବ? 14। ଠିକ୍ ଅଛି। ତ ଇଏ କେତେ ହେବ? 8 14, 14 ହେବ। ଏ 2ରେ କାଟିଦିଅ, 2ରେ କାଟିନେ କେତେ ହେବ? 2ରେ କାଟିନେ କେତେ ହେବ? 7 ହେବ। 7 ହେଲେ that mean that ଏଠି କେତେ ଦେଖ ତ 8 ସ୍କୋୟାର, ଏଠି ଗୋଟେ 7 ବଳି ଯାଇଛି, ତଳେ ଅଛି, ଇକ୍ୱାଲ୍ କେତେ ବାହାରିଲା ଏପଟର 7 ଗୁଣନ କେତେ ବାହାରିଲା 7। ତ ଆର୍ ସ୍କୋୟାର ଯଦି 7 ଗୁଣନ 7 ହେଲା 49 ହେଲା, ତାର ଆର୍ ଇକ୍ୱାଲ୍ କେତେ ହେବ ସାର୍? ଆର୍ ଇକ୍ୱାଲ୍ ଟୁ 7 ହେବ। ତ ପଚରା ହେଇଛି କ'ଣ ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 7 ହେବ ଆମର 15 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ କ୍ୱେଶ୍ଚନ୍ ନମ୍ବର 16 କୁହାହେଇଛି ଗୋଟିଏ କୋନ୍ର ଉଚ୍ଚତା ଗୋଟିଏ ସିଲିଣ୍ଡର ଉଚ୍ଚତା ସାଙ୍ଗେ ସମାନ। ଗୋଟେ କୋନ୍ ଅଙ୍କନ କରିବା, କୋନ୍ର ଉଚ୍ଚତା ଯାହା ଅଛି ଏଚ୍ ଯଦି ହୁଏ ସିଲିଣ୍ଡରର ବି ଉଚ୍ଚତା କ'ଣ ହେବ? ଆଉ ଗୋଟେ ସିଲିଣ୍ଡର ଅଛି ତାର ବି ଉଚ୍ଚତା କେତେ ହେବ? ସେଇ ଏଚ୍ ହେବ। ଠିକ୍ ଅଛି। ଆଉ କ'ଣ କୁହାଯାଇଛି? ଏବଂ ସେମାନଙ୍କର ଆୟତନ ସମାନ, ମାନେ କୋନ୍ର ଆୟତନ କେତେ ହେବ? 1/3 ପାଏ ଆର୍ ସ୍କୋୟାର ଏଚ୍ ଇକ୍ୱାଲ୍ ଟୁ ସିଲିଣ୍ଡର ଉଚ୍ଚତା କେତେ ନା ସରି ସିଲିଣ୍ଡରର ଘନଫଳ କେତେ ହେବ ବା ଆୟତନ କେତେ ହେବ? ପାଏ ଆର୍ ସ୍କୋୟାର ଏଚ୍। ତ ପଚରା ହେଇଛି କୋନ୍ର ବ୍ୟାସ ଓ ସିଲିଣ୍ଡରର ବ୍ୟାସର ଅନୁପାତ କେତେ ହେବ? ହଉ, ତାହେଲେ ଆର୍ ଆର୍ ତ ସମାନ କରିପାରିବେନି, ଏକୁ ନିଅ ଆର୍ ୱାନ୍, ଏକୁ ନିଅ ଆର୍ ଟୁ, ମାନେ କୋନ୍ର ବ୍ୟାସାର୍ଦ୍ଧକୁ ନେନି କ'ଣ ଭୂମିର ବ୍ୟାସାର୍ଦ୍ଧକୁ ନେନି ଆର୍ ୱାନ୍ ଆଉ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧକୁ ନେନି ଆର୍ ଟୁ। ଏବେ ଆମେ ବ୍ୟାସର ଅନୁପାତ କାଢ଼ିବା ଦେଖିବା। ସେଠି କେତେ ହେବ କୁହ ତ? ଯେହେତୁ ଏଚ୍ ଏଚ୍ ସମାନ, ଏଚ୍ ଏଚ୍ କଟିଯିବ, ହଁ ସାର୍ କଟିଯିବ, ପାଏ ପାଏ କଟିଯିବ, ଉଭୟ ପାର୍ଶ୍ୱରେ ଅଛି ପାଏ ପାଏ କଟିଯିବ। ଏ ଲେଖିପାରିବା ଆମେ ଆର୍ ୱାନ୍ର ସ୍କୋୟାର ଆର୍ ଟୁକୁ ଏପଟିକି ନେଇ ଆସ, ଆର୍ ଟୁକୁ ଏପଟିକି ଆସିନେ କେତେ ହେବ? ଆର୍ ଟୁର ସ୍କୋୟାର ଇକ୍ୱାଲ୍ ଟୁ ରୁଟ୍ ଥ୍ରୀ ଏପଟରେ କ'ଣ ହେଇଥିଲା? ହରଣ ହେଇଥିଲା, ଏପଟେ ଗଲେ କ'ଣ ହେବ? ଗୁଣନ ହେବ, 3/1 ହେଇଯିବ। କେତେ ହେବ? 3/1। ଏକୁ ଲେଖିପାରିବା ଆମେ ଆର୍ ୱାନ୍ ବାଇ ଆର୍ ଟୁ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 3/1। କେତେ ହେବ? 3/1। ଏଠି ଲେଖିପାରିବା ଆମେ R one by R two equal to କେତେ ଲେଖିପାରିବା? ଅଣ୍ଡର ରୁଟ୍ ଅଫ୍ କେତେ ହେବ? 3/1। 3/1ର ସ୍କୋୟାର ରୁଟ୍ କାଢ଼ିବା, ଏ କେତେ ହେବ? ଉପରେ ବାହାରିବ ରୁଟ୍ ଥ୍ରୀ ବାଇ କେତେ ହେବ? ୱାନ୍। ତ ଆର୍ ୱାନ୍ ବାଇ ଆର୍ ଟୁ କେତେ ବାହାରିଲା ଅନୁପାତ ୟାଙ୍କର? √3:1। ତ ଇଏ ହେବ ଆମର ରାଇଟ୍ ଆନ୍ସର୍। ଇଏ କେତେ ହେବ? ରୁଟ୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍, √3:1 ହେବ, √3 ଅନୁପାତ 1 ହେବ। ଠିକ୍ ଅଛି ସାର୍। ଆପଣ ବା ଓ କ୍ୱେଶ୍ଚନ୍ ବା ପଚରା ହେଇଥିଲା ବ୍ୟାସର ଅନୁପାତ, ଆପଣ କ'ଣ ବ୍ୟାସାର୍ଦ୍ଧର ଅନୁପାତ କାଢ଼ିଦେଲେ? ବ୍ୟାସାର୍ଦ୍ଧର ଅନୁପାତ √3:1 ବାହାରିଲା, ସେଇଟା କହିଲେ ଉତ୍ତର। ମୁଁ କହିଲି ହଁ, କାହିଁକି? ବୃତ୍ତର ବହୁତ ଗୋଟେ ବଢ଼ିଆ କନସେପ୍ଟ ଅଛି। ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ ବୃତ୍ତର ଅନୁପାତ ସେ ସରି ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ ବ୍ୟାସର ଅନୁପାତ ସେଇଆ ହେବ, ଆଉ ପରିଧିର ଅନୁପାତ ବି ସେଇଆ ହେବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ ବ୍ୟାସର ଅନୁପାତ ବି ସେଇଆ ହେବ, ଆଉ ପରିଧିର ଅନୁପାତ ବି ସେଇଆ ହେବ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ କୁହାଯାଇଛି ଏକ ସିଲିଣ୍ଡରର ଆଧାରର କ୍ଷେତ୍ରଫଳ 4 ପାଏ ଆର୍ ସ୍କୋୟାର। ମନେକର ସିଲିଣ୍ଡରର ଆଧାର ଯିଏ ଅଛି ତାର ବ୍ୟାସାର୍ଦ୍ଧ ହଉ ଆର୍, ତ ମୋତେ କୁହ ତ ତାର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର ହେବ, ଇକ୍ୱାଲ୍ ଟୁ ଆମକୁ କ୍ୱେଶ୍ଚନରେ ଦିଆଯାଇଛି 4 ପାଏ ଆର୍ ସ୍କୋୟାର, କାହା ସହିତ ସମାନ? 4 ପାଏ ଆର୍ ସ୍କୋୟାର ସାଙ୍ଗରେ। ତ ମୋତେ କୁହ ପାଏ ପାଏ କ'ଣ ହେବ? କଟିଯିବ। ଉଚ୍ଚତା ଏଚ୍ ହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ କାଢ଼ିବା? ଓ ଠିକ୍ ଅଛି। ତ ଏଠି ଆମେ ଆର୍ କାଢ଼ିଦେବା, କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ, ତ ଏଠି କେତେ କାଢ଼ିବା? କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କେତେ ହେବ କତ? କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କେତେ ହେବ? 4 ଆର୍ ସ୍କୋୟାରର କ'ଣ ହେବ? ସ୍କୋୟାର ରୁଟ୍ ହେବ। ଇଏ କେତେ ହେବ? 2 ଆର୍ ବାହାରିବ। ତ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କେତେ ବାହାରିଲା? 2 ଆର୍। ଆମେ ଯେଉଁଟା ନେଇଛନ୍ତି ଆମର ସିଲିଣ୍ଡର ଯେଉଁ ଆଧାର ବ୍ୟାସାର୍ଦ୍ଧ କ'ଣ ନେଇଛନ୍ତି? ଆମେ କ୍ୟାପିଟାଲ ଆର୍ ନେଇଛନ୍ତି, ସେଇଟା କେତେ ବାହାରିଲା ଆମର? 2 ଆର୍ ବାହାରିଲା। ଏବେ ବକ୍ର ତଳର କ୍ଷେତ୍ରଫଳ କ'ଣ ହେବ? 2 ପାଏ ଆର୍ ଏଚ୍। କ୍ୟାପିଟାଲ ଆର୍ କାହିଁକି ଲେଖିନି ଏଠି? କାରଣ ଆମେ ବ୍ୟାସାର୍ଦ୍ଧକୁ ନେଇଛନ୍ତି କ୍ୟାପିଟାଲ ଆର୍। ତ ଏଠି କେତେ ହେଇଯିବ? 2 ଇଣ୍ଟୁ ପାଏ ଇଣ୍ଟୁ ଆର୍ ଜାଗାରେ କେତେ ଲେଖିବା? 2 ଆର୍ ଇଣ୍ଟୁ କେତେ ଲେଖିବା? ଏଚ୍। ତ ଗୁଣନ କରିଦିଅ, 2 ଦୁନି କେତେ ହେବ? 4 ପାଏ ଆର୍ ଏଚ୍, 4 ପାଏ ଆର୍ ଏଚ୍ କେତେ ହେବ? 4 ପାଏ ଆର୍ ଏଚ୍। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବୁ କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 କୁହାଯାଇଛି ଦୁଇଟି କୋନ୍ର ବ୍ୟାସାର୍ଦ୍ଧର ଅନୁପାତ 2:7। ତ ଦୁଇଟା କୋନ୍ ଅଛି, ଗୋଟେର ବ୍ୟାସାର୍ଦ୍ଧ ଦିଆହେଇଛି, ଏଇଠି ଲେଖୁଛି ବ୍ୟାସାର୍ଦ୍ଧ, ଏ ଲେଖୁଛି ସି ୱାନ୍, ସି ୱାନ୍ ମାନେ କୋନ୍ ୱାନ୍, ସି ଟୁ, ସି ଟୁ ମାନେ କୋନ୍ ଟୁ। ବ୍ୟାସାର୍ଦ୍ଧର ଅନୁପାତ ଗୋଟେ ଦିଆହେଇଛି 2, ତ ତାକୁ ଲେଖିଛି 2x, ଆଉ ଗୋଟେ ଦିଆହେଇଛି କୋନ୍ ଟୁରେ ଦିଆହେଇଛି 7x। ଠିକ୍ ଅଛି। 2:7 ଦିଆହେଇଥିଲା, ମୁଁ ତାକୁ 2x ନେଇଗନି, ଆଉ ଗୋଟାକୁ 7x ନେଇଗନି। ଆଉ ଗୋଟେ ବକ୍ର ଉଚ୍ଚତା ଦିଆହେଇଛି, ବକ୍ର ଉଚ୍ଚତା ମାନେ ସ୍ଲାଙ୍ଗ ହାଇଟ୍, ବକ୍ର ଉଚ୍ଚତା ଯାହାକୁ ଆମେ ଏଲ୍ ରିପ୍ରେଜେଣ୍ଟ କରନ୍ତି। ଠିକ୍ ଅଛି। ତ ବ୍ୟାସାର୍ଦ୍ଧକୁ ଆମେ ଆର୍ ରିପ୍ରେଜେଣ୍ଟ କରନ୍ତି। ତ ବକ୍ର ଉଚ୍ଚତା ଯେଉଁଟା ଅଛି ତାକୁ ଲେଖିପାରିବା ଆମେ କେତେ? 3:8 ଦେଇଛି ନା, ଆମେ ଲେଖିବା ତାକୁ 3y, ଏକୁ ଲେଖିବା କେତେ? 8y। କୋନ୍ ୱାନ୍ର ଯିଏ ଅଛି ତାର ବ୍ୟାସାର୍ଦ୍ଧ ହେଉଛି 2x, ତାର ବକ୍ର ଉଚ୍ଚତା 3y। ତ କୋନ୍ ଟୁରେ ଯିଏ ଅଛି ତାର ବ୍ୟାସାର୍ଦ୍ଧ ହେଉଛି 7x, ଆଉ ତାର ବକ୍ର ଉଚ୍ଚତା ହେଉଛି 8y। ହେଲେ କୋନ୍ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? କ'ଣ ହେବ ସୂତ୍ର? ପାଏ ଆର୍ ଏଲ୍। ଠିକ୍ ଅଛି। ତ ବାଇ କେତେ ଲେଖିବା? ପାଏ ଆର୍ ଏଲ୍। ତ ଏଠି ଆମେ ଆର୍ ଜାଗାରେ ଚେଞ୍ଜ କରିବା, କିନ୍ତୁ କୋନ୍ ଏଇଟା କୋନ୍ ୱାନ୍ ପାଇଁ, ଇଏ କୋନ୍ ଟୁର, ଇଏ କୋନ୍ ୱାନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଇଏ କୋନ୍ ଟୁର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଆମେ କ'ଣ ଲେଖିବା? କୋନ୍ ୱାନ୍ ପାଇଁ କେତେ ହେବ? ପାଏ ଇଣ୍ଟୁ ଆର୍, ଆର୍ ଜାଗାରେ କେତେ ଲେଖିବା? 2x into L ଜାଗାରେ କେତେ ଲେଖିବା? 3y ବିଭକ୍ତ ଏଠି ଲେଖିବା ପାଏ ଇଣ୍ଟୁ ଏଠି କେତେ ଲେଖିବା? 7x into କେତେ ଲେଖିବା? 8y।
ତ ପାଏ ପାଏ କଟିଯିବ, ୱାଇ ୱାଇ କଟିଯିବ, ଏକ୍ସ ଏକ୍ସ ବି କଟିଯିବ। 2ରେ କାଟିଦିଅ 8କୁ, କେତେ ହେବ? 4। ତ ଉପରେ କେତେ ବାହାରିଲା? 3। ତଳେ କେତେ ବାହାରିଲା? 7 ଚଉ 28। ତ ଆମର ଅନୁପାତ କେତେ ବାହାରିବ? 3:28। ତ 3:28 କରିଦେଇଛି, ଅପସନ୍ ସିରେ ଦେଇଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19 ଦିଆଯାଇଛି ଏକ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 4:5। ତ ଉଚ୍ଚତାକୁ ଆମେ ସରି ବ୍ୟାସାର୍ଦ୍ଧକୁ କ'ଣ ଲେଖନ୍ତି? ଆର୍ ଇକ୍ୱାଲ୍ ଟୁ ଦିଆହେଇଛି 4x। ବକ୍ର ଉଚ୍ଚତାକୁ ଲେଖନ୍ତି କେତେ? ଏଲ୍ ଇକ୍ୱାଲ୍ ଟୁ ଲେଖିବା 5x। ପରୀକ୍ଷାରେ ପୁରା ଡିଟୋ ଏଇଭଳିଆ କରିବ, R equal to 4x, L equal to 5x। ଆୟତନ ଦିଆହେଇଛି, ଆୟତନର ସୂତ୍ର ଆମେ କ'ଣ ଜାଣିଛନ୍ତି? 1/3 pi r square h equal to ଦିଆହେଇଛି କେତେ ଆମକୁ? 17,248 ଘନ ମିଟର। ଛାଡ଼ ୟା କଥା, ଆମେ ଏଇଠି ଏଚ୍ କାଢ଼ିପାରିବା କି? କାରଣ ଆମ ସୂତ୍ରରେ ଏଚ୍ ଦରକାର। ପଚରାହେଇଛି କ'ଣ ଆମକୁ? ବ୍ୟାସାର୍ଦ୍ଧ ପଚରାହେଇଛି। ଆମ ସୂତ୍ରରେ କ'ଣ ଦରକାର? ଏଚ୍ ଦରକାର। ମୋତେ କୁହ, ଆର୍ ଅଛି 4x, L ଅଛି, କର୍ଣ୍ଣ ଯିଏ ଅଛି 5x, ତ ଏଚ୍ କେତେ ହେଇଯିବ ସାର୍? ଏଚ୍ ହେବ 3x। ଟ୍ରିପ୍ଲେଟ୍ ପିଥାଗୋରୀୟ ତ୍ରୟ। ଠିକ୍ ଅଛି, ନହେଲେ ତୁମେ କାଢ଼ିପାରିବ ୟା ଦ୍ୱାରା। ତ ୟା ଦେହରେ ତୁମେ ଏଚ୍ କାଢ଼ିପାରିବ। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଏଚ୍ କେତେ ହେଲା ଆମର? 3x ହେଲା। ତ ସେଇ ଅନୁସାରେ ଏଠି ଆମେ ପକେଇଦେବା that into that. ଏଠି କେତେ ହେବ? 1/3 ଇଣ୍ଟୁ ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7। ଆର୍ ଜାଗାରେ କେତେ ଲେଖିବା? ଆର୍ ଅଛି 4x, ତ ଲେଖିବା ଏଠି 4x ର ସ୍କୋୟାର ଗୁଣନ ଏଚ୍, ଏଚ୍ ଜାଗାରେ କେତେ ଲେଖିବା ଆମେ? 3x equal to କେତେ ହେଇଯିବ ଆମର? 17,248। That into that calculation କରିବା, ଆଉ ଥରେ ଏକୁ ସିମ୍ପ୍ଲିଫାଇ କରିଦେବା। ଏ କେତେ ହେବ? 1/3 ଇଣ୍ଟୁ ଏ କେତେ ହେବ? 22 ବିଭକ୍ତ 7 ଗୁଣନ 4x ର ସ୍କୋୟାର କଲେ କେତେ ହେବ? 16x square into ଏ କେତେ ହେବ? 3x। ମୋତେ କୁହ, ଏ 3 ଆଉ ଏ 3 କଟିଯିବ, ଆଉ କିଛି କଟୁଛି ଏଠି? ନା, ଏଠି ଆଉ କିଛି କଟୁନି। ଏଠି କେତେ ହେବ? 17,248। ଏକୁ ନା 11 ଦ୍ୱାରା କାଟିବା, ଏ ହେବ କେତେ? 11 ଦୁନେ 22। ଏକୁ 11 ଦ୍ୱାରା କାଟିଦିଅ। 11 ଦ୍ୱାରା କାଟିଲେ କେତେ ହେବ ଦେଖ, 11 ଏ 11, ଭଲସେ ଦେଖ, 11 କେ 11, ଆଉ କେତେ ରହିବ? 62, ମାନେ 62 ରହିବ। 62 ରହିଲେ କେତେ ହୁଏ? 11 ପଞ୍ଚା କେତେ ହେବ? 11 ପଞ୍ଚା 55, ଆଉ କେତେ ରହିବ? 7, 74। 74 ହେଲେ 1100 ପକେଇବା। 1100 କେତେ ହେଲା? 66। ଇଏ ଥିଲା 4, ଇଏ ହେଲା 4, 88। ଫେର 11 ଅଷ୍ଟା କେତେ ହେବ? 88। 1568 ବାହାରିବ। ଫେରେ ତ 2ରେ କାଟିଦିଅ ତାକୁ। 2ରେ କାଟିଲେ କେତେ ହେବ? 2 ସତା 14, ଆଉ କେତେ ରହିଲା? 1 16, ମାନେ 2 ଅଷ୍ଟା 16, ଫେର ଆସିବ 2 ଚଉ 8। ଫେର କ'ଣ କରିବା? 16ରେ କାଟିବା। 16ରେ କାଟିଲେ କେତେ ହେବ ଦେଖ ତ, 16 16 16 ପଞ୍ଚା 80, ତ 16 ଚଉ ପକାଇବା। 16 ଚଉ କେତେ ହେବ? 16 ଚଉ 64। ଏନା କେତେ ରହିବ ଆଉ? ଇଏ ହେଲା 6 ଆଉ 8, 6 8 14, ଇଏ 4 44, ତ 144, 16 ନୂଆ 144। ଠିକ୍ ଅଛି, ଆଉ ତ କଟିବନି କିଛି ନା। ଆଉ ଏଠି ଗୋଟେ 7 ବଳି ପଡ଼ୁଛି, ତ ଏକ୍ସ ସ୍କୋୟାର ଥିଲା ଆଉ ଗୋଟେ ଏକ୍ସ ଥିଲା, ଗୁଣନେ କେତେ ହେବ ସାର୍? ଏକ୍ସ କ୍ୟୁବ୍ ହେବ, ଇକ୍ୱାଲ୍ ଟୁ ହେପଟ କେତେ ହେଲା? 49। ଏଠି 7 ହରଣ ହେଇଥିଲା, ଏଠି କ'ଣ ହେବ? ଗୁଣନ ହେବ। That that ଆମେ ଲେଖିପାରିବା ଏଇଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Cube root of 7 into 7 into 7। 49କୁ କ'ଣ କରିନି? 7 ଗୁଣନ 7 ଲେଖିଦେନି। ତ ଏକ୍ସ ଇକ୍ୱାଲ୍ କେତେ ହେଲା? ଏଠି କ୍ୟୁବ୍ ରୁଟ୍ କାଢ଼ିବା, ଏଠି କେତେ ହେବ? 7 ହେବ। କେତେ ହେବ? ତିନିଟାରୁ ଗୋଟେ ଆସିବ ଘନମୂଳରେ। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? 7। କ'ଣ ପଚରା ହେଇଛି ଆମକୁ? ହେଲେ ବ୍ୟାସାର୍ଦ୍ଧ କେତେ ମିଟର ହେବ? ବ୍ୟାସାର୍ଦ୍ଧ କ'ଣ ମାରିବା? 7 ମାରିବା? ନା, ବ୍ୟାସାର୍ଦ୍ଧ ଆମକୁ ପଚରା ହେଇଛି। ଆମେ ବ୍ୟାସାର୍ଦ୍ଧ କ'ଣ ନେଇଛନ୍ତି? R equal to 4x ନେଇଛନ୍ତି। ଆମର ଏକ୍ସ ବାହାରିଲା କେତେ? 7 ବାହାରିଲା, କିନ୍ତୁ ଆମେ କାଢ଼ିବା କେତେ? 4x କାଢ଼ିବା। 4x ମାନେ କେତେ ହେବ? 4 ଗୁଣନ 7 ଇକ୍ୱାଲ୍ ଟୁ କେତେ ହେବ? 28। ତ ଆମର ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, 28 ମିଟର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20 ଦିଆଯାଇଛି ଗୋଟିଏ ସିଲିଣ୍ଡରର ଆଧାର ପରିସୀମା 132 ସେଣ୍ଟିମିଟର ସିଲିଣ୍ଡରର। ଓ ଠିକ୍ ଅଛି, ତ ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ହେବ? ଆୟତନ ମାନେ କ'ଣ ପଚରାହେଇଛି? ସିଲିଣ୍ଡର ଆୟତନ ମାନେ ସୂତ୍ର ଆସିବା ଦରକାର pi r square h। Pi r square h ଆମେ ଏଇଟା କ'ଣ କରିବା? କାଢ଼ିବା। ଆମକୁ ଦିଆହେଇଛି ସିଲିଣ୍ଡରର ପରିସୀମା ଦିଆହେଇଛି। ସିଲିଣ୍ଡରର ପରିସୀମା, ଆଧାର ପରିସୀମା। ଆଧାର ମାନେ କ'ଣ? ସିଲିଣ୍ଡର ଆଧାର ଗୋଟେ ବୃତ୍ତ, ବୃତ୍ତର ପରିସୀମା ମାନେ ବୃତ୍ତର ପରିଧି। ତ ପରିଧି ସୂତ୍ର କ'ଣ ହେବ? 2 ପାଏ ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 132। ଏଇଠି ଆମେ ଆର୍ କାଢ଼ିଦେବା। ଆର୍ କାଢ଼ିଲେ କେତେ ହେବ ଦେଖ ତ, 2 ଗୁଣନ ପାଏକୁ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ କେତେ ହେବ? 132। ତ 11 କାଟ, 11 ଦୁନେ, ଇଏ ତ 11 କାଟିବା ପାଇଁ ଜନ୍ମ ହେଇଛି। ଦେଖ ତ, 11 କେ 11, 11 ଦୁନେ ହେବ। ଠିକ୍ ଅଛି, ତ 2 ଦୁନେ 4, ଯଦି 12 କାଟିବା କେତେ ହେବ? 3। ତ ଆର୍ ଇକ୍ୱାଲ୍ କେତେ ବାହାରିଲା? 21। ଆର୍ କେତେ ବାହାରିଲା ଆମର? 21 ସେଣ୍ଟିମିଟର। ଏଠି ଉଚ୍ଚତା ଦିଆହେଇଛି କେତେ? 10। ଏବେ ଆମେ ପାଏ ଆର୍ ସ୍କୋୟାର ଏଚ୍ ଆରାମସେ କାଟିପାରିବା। ପାଏ ଆର୍ ସ୍କୋୟାର ଏଚ୍ କାହାର ସୂତ୍ର? ଘନ ଆୟତନର ସୂତ୍ର ବା ଘନଫଳର ସୂତ୍ର କାହାର? ସିଲିଣ୍ଡର। ତ ପାଏ ଜାଗାରେ ଲେଖିବା କେତେ? 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ଆର୍କୁ ଦୁଇଥର ଗୁଣିବା। ଆର୍ କେତେ ବାହାରିଛି? 21। ତ 21 ଗୁଣନ କେତେ କରିବା? 21 ଗୁଣନ କେତେ ହେଇଯିବ? ଏଚ୍। ଏଚ୍ ଜାଗାରେ କେତେ ଲେଖିବା? 20। କେତେ ଲେଖିବା? 20। 7ରେ ଯଦି 21 କାଟିଦେବା, ଏ କେତେ ହେବ? 3। ଏବେ ଗୁଣନ କରିଦିଅ, 21 ତିରି କେତେ ହେଇଯିବ? 21 ତିରି 63, 63, 63ର 4 ଗୁଣିଆ 11 ଗୁଣିଆ, ଆଉ ଗୋଟେ ଶୂନ ଦେବା ବାବାରେ। ତ ଶୂନ ତ ଲାଷ୍ଟକୁ ଆସିବ। ତ ଆମର ଅପସନ୍ ଡି ହେବନି ଆମର ରାଇଟ୍ ଆନ୍ସର୍। ଶୂନ ତ ଲାଷ୍ଟକୁ ଆସିବ। ଗୁଣନ କରିଦେବା ଥରେ। ତ ଦେଖ ତ, ଗୁଣିଆ ଯଦି 21 ଦୁନେ କେତେ ହେବ? 21 ଦୁନେ 42, 42 ତିରି କେତେ ହେବ? 42 ତିରି କନେ 42 ତିରି ନା ଏଭଳିଆ ଗୁଣିଆ, 21 ତିରି ଗୁଣି ଦିଅ। 21 ତିରି କେତେ ହେବ? 63। 63 ଗୁଣନ 2 କେତେ ହେବ? 60, 60 120, ଏ 3 3 କେତେ ହେବ? 6। ତାହେଲେ କେତେ ହେବ? 126। 126ର 2 ଗୁଣ କେତେ ହେବ? 126ର 2 ଗୁଣ କେତେ ହେବ? 200, 252। 252 11 ଗୁଣିଆ, ଠିକ୍ ଅଛି। 252 11 ଗୁଣିଆ, ଆଉ ଗୋଟେ ଶୂନ ବସେଇଦେବା। 252 11 ଗୁଣିଲେ 2 ଲେଖିବା, ଫେରେ 5 2 କେତେ ଲେଖିବା? 7 ଲେଖିବା। ଫେରେ 5 2 କେତେ ଲେଖିବା? 7 ଲେଖିବା। ତାପରେ 2 ଲେଖିବା, ଆଉ ଗୋଟେ ଶୂନ ବସେଇବା। କେତେ ହେବ? 27,720। ଏଭଳିଆ ଆପଣ କେମିତି କଲେ? ତ ମୋତେ ଟ୍ରିକ୍ ଜଣା ଅଛି, ତ ମୁଁ ସେଥିପାଇଁ କରିଦେନି। ଏତେ କେତେ ହେବ? 27,720। ଦେଖ ତ କେଉଁଠି ଦେଇଛି 27,720। ଅପସନ୍ ଏ ଅଛି ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। କାଲକୁଲେସନ୍ ତୁମର, ପାଠ ଆମର, ଠିକ୍ ଅଛି। କାଲକୁଲେସନ୍ ତୁମେ କରିବ ତୁମ ହିସାବରେ, ତ ଆମେ କନସେପ୍ଟ ଆମର। ଦେଖ, 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଏକ ସରଳ ପ୍ରିଜିମ୍ର ଆଧାର ପରିସୀମା ପି, ଓକେ, ଠିକ୍ ଅଛି, ଉଚ୍ଚତା କ୍ୟୁ ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଇଏ ତ ଭାଇ ସିଲି କ୍ୱେଶ୍ଚନ୍ ନାଇଁ। କ'ଣ ଦିଆଯାଇଛି? ପରିସୀମା ଦିଆଯାଇଛି କେତେ? ଆଧାର ପରିସୀମା ପି ଆଉ ଉଚ୍ଚତା କ୍ୟୁ। ଆମେ ଜାଣିଛନ୍ତି ବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଆଧାର ପରିସୀମା ଗୁଣନ କେତେ ହେବ? ଉଚ୍ଚତା। ଗୁଣନ କେତେ ହେବ? ଉଚ୍ଚତା। ତ ଏଠି ଆଧାର ପରିସୀମା କେତେ ଦିଆଯାଇଛି? ପି ଦିଆଯାଇଛି। ଉଚ୍ଚତା କେତେ ଦିଆଯାଇଛି? କ୍ୟୁ ଦିଆଯାଇଛି। ତ ପି କ୍ୟୁ ହେବ, ଗୁଣନ କଲେ କେତେ ହେବ? ପି କ୍ୟୁ ହେବ। ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କୁହାଯାଇଛି ଏକ ପ୍ରିଜିମ୍ର ଆଧାର ହେଉଛି 6 ସେଣ୍ଟିମିଟର, ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜ। ବାବାରେ, ଏଥର ପ୍ରିଜିମ୍ ଆସିଛି ଯାହାର ଆଧାରଟା ସୁଷମ ଷଡ଼ଭୁଜ ଅଛି। କ'ଣ ଅଛି? ସୁଷମ ଷଡ଼ଭୁଜ। ତ ଆମେ କ'ଣ କରିବା? ଗୋଟେ ସୁଷମ ଷଡ଼ଭୁଜ ଏଠି ଅଙ୍କନ କରିଦେବା। ସୁଷମ ଷଡ଼ଭୁଜ କାହାକୁ କୁହାଯାଏ ଜାଣିଛ ତ? ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ। ପ୍ରତ୍ୟେକ ବାହୁର କ'ଣ ଥିବ? ଦୈର୍ଘ୍ୟ ସମାନ ଥିବ। ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଥିବ? ସମାନ ଥିବ। ଏଇଟା ଟିକେ ଚିତ୍ରକୁ ଯିବନି, ଚିତ୍ର କୋଉଠି ଟିକେ ଅଲମ ବିଲମ ହେଇଯାଇଥିବ, କିନ୍ତୁ ବୁଝିବ ପାଠକୁ। କୁହାଯାଇଛି ଆଧାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ହେବ। ଇଏ 6 ହେନେ ଇଏ ବି 6, ଇଏ ବି 6, ଇଏ ବି 6, ଇଏ ବି 6, ଇଏ ବି 6 ହେବ, ଠିକ୍ ଅଛି। କୁହାଯାଇଛି ଆଧାର କ୍ଷେତ୍ରଫଳ, ଖାଲି ଆଧାର କ୍ଷେତ୍ରଫଳ ପଚରା ହେଇଛି ନା। ତ ମୋତେ କୁହ, ଇଏ ଯେଉଁ ଏଇଟା ନା ଗୋଟେ ତା ଦେହରେ ନେଉଛି, ଗୋଟେ ତ୍ରିଭୁଜ ନେଉଛି, ଇଆର ବି କ'ଣ ହେବ? ଇଏ ବି 6 ହେବ, ଇଏ ବି କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇ ଯେଉଁ ଗୋଟେ ତ୍ରିଭୁଜ ମୁଁ ତା ଦେହରୁ କାଟି ଆଣିନି, ଏଇ ତ୍ରିଭୁଜଟାର କି ତ୍ରିଭୁଜ ହେଲା? ସବୁ ବାହାରିଲା 6 6 ସେଣ୍ଟିମିଟର। 6 ସେଣ୍ଟିମିଟର ବାହାରିନେ ଇଏ ଗୋଟେ ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ତା ସାଙ୍ଗରେ ଯେହେତୁ ଏଠି 6ଟା ପିସ୍ ଅଛି, କେତେଟା ପିସ୍ ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ତ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା, ତା ଦେହରେ 6 ଗୁଣ ଦେବା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ଏଠି କେତେ ଅଛି? 6ର ସ୍କୋୟାର, ଆଉ ଗୋଟେ କ'ଣ କରିବା? 6 ଗୁଣ ଦେବା, ଇକ୍ୱାଲ୍ ଟୁ ବାହାରିଯିବ ପୁରା କ'ଣ? ଆଧାର କ୍ଷେତ୍ରଫଳ ଏଠି ବାହାରିଯିବ। ତ ଲେଖିବା କେତେ ଆମେ? √3/4 ଇଣ୍ଟୁ 6ର ସ୍କୋୟାର କେତେ ହେଇଯିବ ସାର୍? 36 ଇଣ୍ଟୁ କେତେ ଲେଖିବା? 6। ତ 4ରେ ଯଦି 36କୁ କାଟିବା କେତେ ହେବ? 9 ହେବ। ତ 9ର 6 ଗୁଣ ଦିଅ, 9 କେତେ ହେବ? 54 ଗୁଣନ ଆଉ କେତେ ରହିବ? √3। ତ 54 √3 ଆମର ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ 22 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ରେ ଦିଆଯାଇଛି ଗୋଟେ ସିଲିଣ୍ଡରର ଉଚ୍ଚତାକୁ 2 ଗୁଣ କରାଗଲା, 2 ଗୁଣ କରି ଗୋଟେ ଉଚ୍ଚତାକୁ 2 ଗୁଣ କରି ବ୍ୟାସାର୍ଦ୍ଧକୁ ଡ୍ୟାସ୍ ଗୁଣ କଲେ ଆୟତନ 8 ଗୁଣ ହେଇଯିବ। କ୍ୱେଶ୍ଚନକୁ ବହୁତ ବଢ଼ିଆ ସେ ବୁଝିବ, କାରଣ ଏଇଭଳି କ୍ୱେଶ୍ଚନ୍ ନା ତ ପରୀକ୍ଷାରେ ପଡ଼ୁଛି ଆଉ ବହୁତ ପିଲାଙ୍କର ନା ଏଇ ପ୍ରୋବ୍ଲେମ୍ ଅଛି। ଦେଖ, ଆମେ ଆଜି ସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ କରିଦେବା। ଦିଆଯାଇଛି ଗୋଟେ ସିଲିଣ୍ଡର ଉଚ୍ଚତାକୁ 2 ଗୁଣ କରିବା। ମନେକର ସିଲିଣ୍ଡର ଉଚ୍ଚତା ଥିଲା ଆର୍ ଏଚ୍, ସିଲିଣ୍ଡର ଉଚ୍ଚତା କ'ଣ ଥିଲା? ଏଚ୍, ଆଉ ବ୍ୟାସାର୍ଦ୍ଧ କ'ଣ ଥିଲା? ଆର୍। ତ ମୋତେ କୁହ ଏଇଠି ଆୟତନ ସୂତ୍ର କ'ଣ ହେବ? ସାର୍ ଆୟତନ ସୂତ୍ର ପାଇ ଆର୍ ସ୍କୋୟାର ଏଚ୍ ହେବ, ପଢ଼ିକି ଆସିଲେ ୟା ପୂର୍ବରୁ ପାଇ ଆର୍ ସ୍କୋୟାର ଏଚ୍ ହେବ। ଏବେ କୁହାଯାଇଛି ଉଚ୍ଚତାକୁ ଆଉ ଏଚ୍ ରଖିଲେନି, କେତେ କଲେ ଆମେ? 2h, 2 ଗୁଣ କରିଦେଲେ କେତେ ହେବ? 2h ହେବ। ଆଉ ବ୍ୟାସାର୍ଦ୍ଧକୁ ଆମେ କେତେ ଗୁଣ କରିବା? ମୁଁ କହିନି ମନେକର ଏଇଠି ଏକ୍ସ ଗୁଣ କରିବା, କେତେ ଗୁଣ କରିବା? ଏକ୍ସ ଗୁଣନ କରିବା। ତ ଏକ୍ସ ଗୁଣ କରିବା, ଏକ୍ସ ଗୁଣନ କରିବା ମାନେ କେତେ? ଏଠି ଯେମିତି 2 ଗୁଣ ହେଲା 2 ଇଣ୍ଟୁ ଏଚ୍ ଲେଖିଲେ, ଏଠି ଏକ୍ସ ଗୁଣ ଲେଖିନେ କେତେ ଲେଖିବା? ଆର୍ ଇଣ୍ଟୁ ଏକ୍ସ ଲେଖିପାରିବା ବା ଏକ୍ସ ଇଣ୍ଟୁ ଆର୍ ଲେଖିପାରିବା, ଠିକ୍ ଅଛି। ତ ଆର୍ ଏକ୍ସ ଗୁଣ, ଏକ୍ସ ଗୁଣ ହେଲା। ତ ମୋତେ ଏବେ କୁହ ୟାର ଆୟତନଟା କେତେ ହେଇଯିବ? ସାର୍ ଆୟତନ ହେବ ପାଇ ଆର୍, ଆର୍ ଜାଗାରେ କେତେ ଲେଖିବା ଏଥର? ଆର୍ ଏକ୍ସର ସ୍କୋୟାର ଆର୍ ସ୍କୋୟାର ଏଚ୍, ଏଚ୍ ଜାଗାରେ କେତେ ଲେଖିବା? 2h, ଠିକ୍ ଅଛି। ପ୍ରଶ୍ନ ଅନୁସାରେ କୁହାହେଇଛି ଆୟତନଟା ଏବେ 8 ଗୁଣ ହେଇଯିବ। କାହାର 8 ଗୁଣ ହେଇଯିବ? ପୂର୍ବରୁ ଯେଉଁଟା ଅଛି, ମାନେ ପୂର୍ବରୁ ଯେଉଁଟା ଆୟତନ ବାହାରିଲା ତାର 8 ଗୁଣ ହେଇଯିବ ଏଇ ଯେଉଁ ନୂତନ ଆୟତନଟା, ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା ଏଇଠି? ପାଇ ଆର୍ ଏକ୍ସର ସ୍କୋୟାର ଇଣ୍ଟୁ କେତେ ଲେଖିବା ଆମେ? 2h into 2h equal to କେତେ ହେଇଯିବ? 8 ଇଣ୍ଟୁ କାହାର 8 ଗୁଣ ହେବ? ପୂର୍ବରୁ ଯେଉଁ ବାହାରିଥିଲା ଆୟତନ ପାଇ ଆର୍ ସ୍କୋୟାର ଏଚ୍ର। ଏଠି ଯିଏ ଏବେ କଟୁଥିବ କାଟିଦିଅ, ପାଏ ପାଏ ଉଭୟ ସାଇଡ଼୍ରେ ଅଛି କଟିଯିବ, ଏଚ୍ ଏଚ୍ ଉଭୟ ସାଇଡ଼୍ରେ ଅଛି କଟିଯିବ। ଏବେ କେତେ ହେବ ଦେଖ ତ, ଆର୍ ସ୍କୋୟାର ଏଠି ଲେଖିବା ଏକ୍ସ ସ୍କୋୟାର ଗୁଣନ କେତେ ହେଇଯିବ? 2 ଇକ୍ୱାଲ୍ ଟୁ ଏପଟେ ଲେଖିବା 8, ଆଉ କେତେ ରହିଲା? ଆର୍ ସ୍କୋୟାର ରହିଲା। ଏଠି ଆର୍ ସ୍କୋୟାର ଆଉ ଆର୍ ସ୍କୋୟାର କଟିଯିବ, ଏଠି 2 ଗୁଣନ ହେଇଯାଉଛି, ଏପଟେ ଗଲେ ହରଣ ହେବ, ହରଣ କଲେ କାଟିଦେଲେ କେତେ ରହିବ? 4। ତ ଆମର ବାହାରିଲା କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ବାହାରିଲା? 4। That x equal to କେତେ ବାହାରିବ? ରୁଟ୍ ଓଭର ଅଫ୍ 4 ଇକ୍ୱାଲ୍ ଟୁ କେତେ ହେବ? 2 ହେବ।
କେତେ ହେବ? 2 ହେବ। ଏକ୍ସର ଭ୍ୟାଲୁ କେତେ ହେବ? 2। ତ କେତେ ଗୁଣ କରିବା ଆମେ? ଏକ୍ସକୁ ନେଇଥିଲେ କ'ଣ କେତେ ଗୁଣ କରିବା ବ୍ୟାସାର୍ଦ୍ଧକୁ? କେତେ ଗୁଣ କରିବା? 2 ଗୁଣ କରିବା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 24। 24 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଧାର କ୍ଷେତ୍ରଫଳର ଡେସ୍ ଗୁଣ ହେଲେ ସିଲିଣ୍ଡରର ଉଚ୍ଚତା ତାହାର ଆଧାର ବ୍ୟାସାର୍ଦ୍ଧ ସହ ସମାନ ହେବ। ତ ଆମେ କ'ଣ କରିବା? ପ୍ରଥମେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ରକୁ ଆମେ ଟିକେ ରିମାଇଣ୍ଡ କରିବା। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ? ସିଲିଣ୍ଡର ହେବ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ କେତେ ହେବ? ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କଣ୍ଡିସନ୍ କୁହାଯାଇଛି ଫେରେ ସିଲିଣ୍ଡର ଉଚ୍ଚତା ତାହାର ଆଧାର ବ୍ୟାସାର୍ଦ୍ଧ ସହ ସମାନ ହେବ। ସିଲିଣ୍ଡର ଉଚ୍ଚତା ମାନେ ଏଚ୍ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ ମାନେ R, H equal to R ହେବ। ତ ପଚରା ହେଇଛି, ଯେତେବେଳେ ଏଚ୍ ଇକ୍ୱାଲ୍ ଟୁ ଆର୍ ହେବ, ସିଲିଣ୍ଡର ଉଚ୍ଚତାଟା ବ୍ୟାସାର୍ଦ୍ଧ ସହିତ ସମାନ ହେବ, ସେତେବେଳେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳଟା ଆଧାର କ୍ଷେତ୍ରଫଳର କେତେ ଗୁଣ ହେବ? ଆଧାର କ୍ଷେତ୍ରଫଳର କେତେ ଗୁଣ ହେବ ଆମେ କାଢ଼ିବା। ମୁଁ କହିଲି ଏଚ୍ ଇକ୍ୱାଲ୍ ଟୁ ଆର୍ ଯେତେବେଳେ, ସେତେବେଳେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଦେବା। ମୋତେ କୁହ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହୁଏ ସାରା ସିଲିଣ୍ଡର? ମୁଁ କହିଲି ହଁ, 2 ପାଇ ଆର୍ ଏଚ୍। କେତେ ହେବ? 2 ପାଇ R H plus 2 into ଆଧାର କ'ଣ ଥିବ? ଗୋଟେ ବୃତ୍ତ ଥିବ, ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ହେବ। ଠିକ୍ ଅଛି। 2 ଇଣ୍ଟୁ କେତେ ଲେଖିବା? ପାଇ ଆର୍ ସ୍କୋୟାର। ଏକୁ କ'ଣ କରିବା ଆମେ? ପାଇ ଆର୍ ସ୍କୋୟାର ଅଛି ମାନେ ସବୁକୁ ଆର୍ ରେ ଚେଞ୍ଜ କରିଦେବା। ଏଚ୍ ଜାଗାରେ ଆମେ କ'ଣ ଲେଖିବା? ଆର୍ ଲେଖିପାରିବା। ତ ଏଠି ଲେଖିବା 2 ପାଇ ଆର୍ ଇଣ୍ଟୁ ଏଠି କେତେ ଲେଖିବା? R plus 2 into pi r square equal to ଏଠି ଲେଖିବା କେତେ? 2 ପାଇ ଆର୍ ସ୍କୋୟାର, ଏଠି ବି ପ୍ଲସ୍ କେତେ ହେଲା? 2 ପାଇ ଆର୍ ସ୍କୋୟାର। ତ 2 pi r square, 2 pi r square ଦୁଇଥର ମିଶେଇଦେଲେ କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର। ମତେ କୁହ, ଭୂମିର କ୍ଷେତ୍ରଫଳ କ'ଣ ହେବ? ଯେହେତୁ ସାର୍ ଭୂମି ଗୋଟେ ଅଛି କ'ଣ ବୃତ୍ତ, ତାର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର ହେବ। ଏଇଟା ଆମେ କ'ଣ କାଟିଛନ୍ତି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଟୋଟାଲ ସର୍ଫେସ୍ ଏରିଆ ଆମେ କାଟିଛନ୍ତି। ଟୋଟାଲ ସର୍ଫେସ୍ ଏରିଆ ଆମର କେତେ ବାହାରିଲା? 4 ଇଣ୍ଟୁ ପାଇ ଆର୍ ସ୍କୋୟାର। ତାହେଲେ ମୁଁ ଏକୁ ଲେଖିପାରିବି କି 4 ଇଣ୍ଟୁ ପାଇ ଆର୍ ସ୍କୋୟାରକୁ ଲେଖିପାରିବି କେତେ? ଆଧାର କ୍ଷେତ୍ରଫଳ ବା ଭୂମିର କ'ଣ ହେବ ଏଇଟା କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ବା କ'ଣ ଲେଖିପାରିବି? ଭୂମିର କ୍ଷେତ୍ରଫଳ। ଠିକ୍ ଅଛି। ତ କେତେ ଗୁଣ ହେଉଛି ଭୂମିର କ୍ଷେତ୍ରଫଳର? 4 ଗୁଣ ହେଉଛି ଏଚ୍। ତ ଅପସନ୍ ଡି ହେବ 4 ଆମ 24 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 25କୁ। କ୍ୱେଶ୍ଚନ ନମ୍ବର 25ରେ କୁହାଯାଇଛି, ଗୋଟିଏ ସିଲିଣ୍ଡର ଉଚ୍ଚତା ସ୍ଥିର ରଖି ଆଧାର ପରିଧିକୁ ଅଧା କଲେ ଆୟତନ କେତେ ଗୁଣ ହେବ? ଆଧାର ପରିଧି ମାନେ ଗୋଟେ ସିଲିଣ୍ଡର ଆଧାର କ'ଣ ଥିବ? ବୃତ୍ତ ଥିବ, ତାର ପରିଧି 2 ପାଇ ଆର୍ କୁ ଅଧା କରିଦେବା, ତାହେଲେ କେତେ କରିବା ଏଥର? ପରିଧି ପାଇ ଆର୍ ହେଇଯିବ। ପରିଧି କେତେ ହେବ? ପାଇ ଆର୍ ହେବ। କୁହାଯାଇଛି ଆୟତନଟା କେତେ ଗୁଣ ହେବ ପାଇ ଆର୍ ହେଲେ? ତ ଏବେ ଆମେ 2 ପାଇ ଆର୍କୁ କାଢ଼ିଦେବା। କେତେ କାଢ଼ିବା? 2 ପାଇ ଆର୍ କ'ଣ ହେଲା? ପାଇ ଆର୍ ହେଲା ନାଇଁ? ତ ଆମକୁ ଦରକାର କ'ଣ ଏଠି? ଗୋଟେ ସିଲିଣ୍ଡର ଉଚ୍ଚତାକୁ ସ୍ଥିର ରଖିବା। ହଉ, ଉଚ୍ଚତା ଏଚ୍ ଥିଲା, ତ ଉଚ୍ଚତା ଏଚ୍ ରହିଛି। ତ ଆଧାର ପରିଧିକୁ ଅଧା କଲେ, ପରିଧି 2 ପାଇ ଆର୍ ବା ତାକୁ ଅଧା କଲେ କେତେ ହେଲା? ପାଇ ଆର୍ ହେଲା, ପାଇ ଆର୍ ହେଲା। କହିଛି କଲେ ଆୟତନ ଡେସ୍ ଗୁଣ ହେଇଯିବ। ଆୟତନ କେତେ ଗୁଣ ହେଇଯିବ ନାଇଁ? ଆୟତନ ଡେସ୍ ଗୁଣ ହେବ। ପୂର୍ବରୁ ଯେଉଁ ଆୟତନ ଥିଲା, ଏବେ ଯେଉଁ ଆୟତନ କେତେ ହେବ? ପୂର୍ବରୁ ଆୟତନ କେତେ ଥିଲା? ପାଇ ଆର୍ ସ୍କୋୟାର ଏଚ୍ ଥିଲା। କେତେ ଥିଲା? ପାଇ ଆର୍ ସ୍କୋୟାର ଏଚ୍। ଏବେ ଯେଉଁ ଆୟତନ ବାହାରିବ ତାକୁ ଆମେ କାଢ଼ିବା। ଏଇ ଯେଉଁ ପାଇ ଆର୍ ହେଲା ସାର୍, ଏଇ ଯେଉଁ ପାଇ ଆର୍ ହେଲା ନା, ଇଏ ହେଉଛି ବୃତ୍ତର ପରିଧି। ମୁଁ କହିନି ମନେକର ସେ ବୃତ୍ତର ଯେଉଁ ଆଧାର ଅଛି ତାର ବ୍ୟାସାର୍ଦ୍ଧ କେତେ ହଉ? କ୍ୟାପିଟାଲ ଆର୍ ହଉ। ତ ଲେଖିପାରିବା ଆମେ 2 pi capital R equal କେତେ ଲେଖିବା? ପାଇ ଆର୍। ଲେଖିପାରିବା ନାହିଁ? ନିହାତି ଲେଖିପାରିବା। That implies ଏଠି ଲେଖିପାରିବା ଆମେ ପାଇ ପାଇ କଟିଯିବ, ପାଇ ପାଇ କଟିଯିବ, ଆର୍ ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? R by 2। R equal to କେତେ ଲେଖିପାରିବା ଆମେ? ଆର୍ ବାଇ 2। ଠିକ୍ ଅଛି। ତ R equal to R by 2 ହେନେ ଏବେ ଏଇ ଯେଉଁ ପରିଧି, ଏଇଠି ଯେଉଁ ଆୟତନ ବାହାରିବ, ଆୟତନକୁ କେତେ ଲେଖିପାରିବି sir? Pi r square h, pi r square h। Change ହେଇସାରିଲା ପରେ ମନେ ରଖିଥିବ, ମୁଁ ଏଇ ଯେଉଁ କ୍ୟାପିଟାଲ ଆର୍ ନେଇଛି ନା, ସେ ବ୍ୟାସାର୍ଦ୍ଧକୁ ଚେଞ୍ଜ କରିସାରିଲା ପରେ, ଯେତେବେଳେ କ'ଣ ହେଇଥିଲା, ଯେଉଁ କହିଛି ପରିଧିର ଅଧା କରିବା, ପରିଧିର ଅଧା କରିସାରିଲା ପରେ ଏଇ ଯେଉଁ କ୍ୟାପିଟାଲ ଆର୍କୁ ମୁଁ ନେଇଛି, ତ କେତେ ହେଇଯିବ? ପାଇ ଆର୍ ସ୍କୋୟାର ଏଚ୍ ହେଇଯିବ। ଏଠି ଲେଖିପାରିବା ଆମେ ପାଇ ଆର୍ ଜାଗାରେ କେତେ ଲେଖିବା? ଆର୍ ବାଇ 2 ର ସ୍କୋୟାର ଗୁଣନ କେତେ ଲେଖିବା? ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? Pi r square by 4 into କେତେ ହେଇଯିବ? ଏଚ୍। ତ ଏଠି କେତେ ହେବ? Pi r square h, pi r square h by କେତେ ହେବ? 4। କହିଛି ଆୟତନ ଡେସ୍ ଗୁଣ ହେବ। ଆୟତନ ଦେଖ, ଆୟତନ କେତେ ଥିଲା? ପାଇ ଆର୍ ସ୍କୋୟାର ଏଚ୍ ଥିଲା। ଏଥର ଆୟତନ କେତେ ବାହାରିଲା? ପାଇ ଆର୍ ସ୍କୋୟାର ଏଚ୍ ବାଇ କେତେ ବାହାରିଲା? 4 ବାହାରିଲା। ତ 1/4 ଗୁଣ ହେଇଗଲା। ତ ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍, 1/4। ତ ଇଏ ଥିଲା 25ଟି କ୍ୱେଶ୍ଚନ୍। 25ଟି କ୍ୱେଶ୍ଚନ୍କୁ ବହୁତ ଭଲ ଭାବରେ ବୁଝିବ। ଯଦି କୌଣସି ଡାଉଟ୍ ଥିବ ତ ମୋତେ କମେଣ୍ଟ ସେକ୍ସନରେ କହିବ, ସାର୍ ଏଇ କ୍ୱେଶ୍ଚନରେ ମୋର ଏଇଟା ଡାଉଟ୍ ଅଛି। ନନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ପର୍ସନାଲ ମେସେଜ୍ କରିପାରିବ, ଟେଲିଗ୍ରାମ ଗ୍ରୁପ୍ରେ ତୁମେ ମେସେଜ୍ କରି ତୁମ ଡାଉଟ୍କୁ କ୍ଲିୟର କରିପାରିବ। ଠିକ୍ ଅଛି। ତ ଯିବା ପୂର୍ବରୁ ଏତିକି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଏକୁ ସେୟାର କରିଦେବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।